ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସଳ। ଆଜିର ମହାବିତର୍କରେ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗ। ବିଜୁ ଜନତା ଦଳର ଭିତରେ ଚାଲିଛି କ'ଣ? ୱାକଫ ବିଲ୍ ପ୍ରସଙ୍ଗକୁ ନେଇ, ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗ ପରଠାରୁ ଯେଉଁ ଝଡ଼ ଉଠିଛି ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି। କସରତ ପହଞ୍ଚିଗଲାଣି ସାଂଗଠନିକ ସ୍ଥିତିକୁ ସଜାଡ଼ିବା ପାଇଁ। ଆଗକୁ ଆବଶ୍ୟକତା ରହିଛି ନିଶ୍ଚୟ, କାରଣ ଯେଉଁଭଳି ଭାବେ ଉଥଲ ପୁଥଲ ଦେଖିବାକୁ ମିଳିଛି ନିର୍ବାଚନ ପରଠାରୁ, ତ ସାଂଗଠନିକ ସ୍ଥିତି ନିହାତି ସଜାଡ଼ିବାର ଆବଶ୍ୟକତା ରହିଛି। ନିର୍ବାଚନ ଯଦିଓ ଥିଲା, ସେଇଥିପାଇଁ ସାଂଗଠନିକ ସ୍ଥିତିକୁ ବହୁତ ମାତ୍ରାରେ ଫୋକସ୍ କରାଯାଇ ପାରିନଥିଲା ବା ସେ ଔପଚାରିକ ଆଧାର ତିଆରି ହୋଇପାରିନଥିଲା। ବର୍ତ୍ତମାନ ଅନ୍ତତଃ ସୁଯୋଗ ରହିଛି, କିନ୍ତୁ ଯେଉଁ ଢାଞ୍ଚା ତିଆରି ହେଉଛି, ଯେଉଁ ପ୍ରକାର ଲକ୍ଷ୍ୟ ରଖାଯାଇଛି, ସେଇ ଢାଞ୍ଚାରେ ବିଜୁ ଜନତା ଦଳ ବ୍ୟବସ୍ଥିତ କେତେ ମାତ୍ରାରେ ହେଇପାରୁଛି, ଏ କସରତ କେତେ ସୁଫଳ ଆଣିକି ଦେଉଛି ବିଜୁ ଜନତା ଦଳକୁ, ଇଏ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଫୋକସ୍ ପଏଣ୍ଟ ହେଇଯାଇଛି। ଏହାକୁ ନେଇ ଆଜିର ମହାବିତର୍କ ରହିଛି ସଂଗଠନ କସରତ। ଯଦିଓ ଫୋକସ୍ରେ ବିଜୁ ଜନତା ଦଳ, କିନ୍ତୁ ତା ପଛରେ ମଧ୍ୟ ଦୁଇଟି ଯାକ ଦଳକୁ ମଧ୍ୟ ଦେଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଯଦିଓ ସରକାର ଅଛି ବା ସରକାର ବ୍ୟବସ୍ଥା ଭିତରେ ଅଛି, କିନ୍ତୁ ସେମାନଙ୍କୁ ମଧ୍ୟ ସଂଗଠନ ଏଇଥିପାଇଁ ସଜାଡ଼ିବାକୁ ପଡ଼ିବ, କାରଣ ବହୁତ ଉପରେ ପ୍ରଶ୍ନ ଉଠୁଛି କାର୍ଯ୍ୟକାରିତାକୁ ନେଇକି। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଆହୁରି ନିଜକୁ ସଜାଡ଼ିବାକୁ ପଡ଼ିବ, ଆହୁରି ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ସେ ନେଇକି ମଧ୍ୟ କସରତ। ଏବଂ କଂଗ୍ରେସ ପାଇଁ ମଧ୍ୟ ସୁଯୋଗ ପର୍ଯ୍ୟାପ୍ତ, କାରଣ ନୂଆ ପିସିସି ସଭାପତି ଆସିଲା ପରେ ଯେତେବେଳେ ପଦଯାତ୍ରା ଯାଇ ପୁରୀରେ ପହଞ୍ଚିଥିଲା, ଅନେକ ଜୋଶ ଭରି ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ତାର ପ୍ରକରଣ ମଧ୍ୟ ଦେଖିଲୁ, ଗୋଟିଏ ପରେ ଗୋଟିଏ ଘଟଣାକୁ ମଧ୍ୟ ଦେଖିଲୁ, ଅନେକ ପ୍ରୟାସ ତା ଭିତରେ ସରକାରୀ ପକ୍ଷର ରହିଥିଲା କିଭଳି ତାକୁ ଭଣ୍ଡୁର କରାଯିବ, କିନ୍ତୁ ତଥାପି ମଧ୍ୟ କଂଗ୍ରେସ ମୁଁ ତୋର ଜବାବ ଦେଇଛି। ପରିଣାମ ଯାହା ବି ହେଉ, କଂଗ୍ରେସ ନିଜର ପ୍ରୟାସ ଜାରି ରଖିଛି। କିନ୍ତୁ ଏସବୁ ଭିତରେ ନିଜକୁ କେତେ ସଜାଡ଼ିବାରେ କଂଗ୍ରେସ ସକ୍ଷମ ହେଉଛି, ଏସବୁ ଦିଗକୁ ଫୋକସ୍ରେ ନେଇ ଆଜିର ଏହି ପ୍ରସଙ୍ଗ ଭିତରେ ଆମର ଆଲୋଚନା ରହିଛି। ମହାବିତର୍କରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମଣ ପଣ୍ଡା, ବି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏ ତମାମ ଦିଗକୁ ଯଦି ଦେଖିବା, ତମାମ ଆଧାରକୁ ଯଦି ଦେଖିବା, ଆପଣଙ୍କୁ ପ୍ରକୃତରେ କ'ଣ ସଂକେତ ମିଳୁଛି? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟଙ୍କର ଯେଉଁ ଶିବିର ସଜାଡ଼ିବାର ପ୍ରୟାସ, ଉଭୟଙ୍କର ସମସ୍ତଙ୍କର ବା ତିନି ଜଣଙ୍କର ଯେଉଁ ପ୍ରୟାସ ଚାଲିଛି, ଆର ଯଦି ଆମେ ପରିଣାମ ଆଧାରକୁ ଆସିବା, ଯେଉଁ ସାଂଗଠନିକ ସ୍ଥିତିକୁ ସଜାଡ଼ିବାର ପ୍ରୟାସକୁ ଦେଖିବା, କେତେ ପ୍ରଭାବୀ କିଏ ହେଇପାରିବେ?
ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ଯେଉଁ ତିନିଟା ଯାକ ପ୍ଲେୟର ଅଛନ୍ତି, ଇମ୍ପୋର୍ଟାଣ୍ଟ ପ୍ଲେୟର, ତାଙ୍କୁ ନିଜର ଘରକୁ ସଜାଡ଼ିବାକୁ ପଡ଼ିବ। କାହିଁକି ନା ଆପଣ ଯେଉଁ ଆସନ୍ତା ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଏଇଟା ଗୋଟେ ଆସିଡ୍ ଟେଷ୍ଟ ହେବାକୁ ଯାଉଛି ତିନିଟା ଯାକ ପାର୍ଟି ପାଇଁ। କାହିଁକି ନା ବିଜେପି ବର୍ତ୍ତମାନ ସରକାରକୁ ଆସିଛି, ତାଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ତାଙ୍କର ଯେଉଁ ପପୁଲାରିଟି ଯେଉଁ ଅଛି ସେଟା ଆଉ ରିଡ୍ୟୁସ୍ ହେଇନି। ତେଣୁ ତାଙ୍କୁ ଯାହା ଅଛି ବରଂ ଇନକ୍ରିଜ୍ ହେଇଛି, ରିଡ୍ୟୁସ୍ ହେଇନି। ସେଥିପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ସାଂଗଠନିକ ସ୍ଥିତିକୁ ଦୃଢ଼ କରିବାକୁ ପଡ଼ିବ। ବିଜେଡ଼ିକୁ ସେମିତି ଆପଣଙ୍କର ଯେହେତୁ ସେମାନେ ନିର୍ବାଚନ ହାରିଛନ୍ତି, ଆଉ ବର୍ତ୍ତମାନ ଯାହା ସବୁ ହେଇ ଘଟୁଛି ସେଟା ତ ସମସ୍ତଙ୍କୁ ଜଣାଅଛି। ତ ଏଥିପାଇଁ ବି ଆପଣଙ୍କୁ ତାଙ୍କର ସାଂଗଠନିକ ସ୍ଥିତିକୁ ଟିକେ ଦୃଢ଼ କରିବାକୁ ପଡ଼ିବ, ଆଉ କଂଗ୍ରେସକୁ ବି ସେଇଆ କରିବାକୁ ପଡ଼ିବ। କିନ୍ତୁ ଯେଉଁ ତିନିଟା ଯାକ ପାର୍ଟି ଅଛନ୍ତି, ସେ ତିନିଟା ଯାକ ପାର୍ଟି ଭିତରୁ କିଏ ସକ୍ସେସ୍ ହେବ ସେଟା ଜଣାପଡ଼ିବ ଯେ ଯେତେବେଳେ ଯେଉଁ ପାର୍ଟି ତିନିଟା ଯାକ ଅଛନ୍ତି ସେମାନେ ତାଙ୍କର ଯେଉଁ ସ୍ଥିତିକୁ କେମିତି କେଉଁ ହିସାବରେ କେଉଁ ସ୍ତରକୁ ନେଉଛନ୍ତି। ଦେଖନ୍ତୁ, ତିନିଟା ଯାକ ପାର୍ଟିରେ ଆପଣଙ୍କୁ ଦୁଇଟା ପଏଣ୍ଟ ଉପରେ ତାଙ୍କୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଗୋଟେ ପଏଣ୍ଟ ହେଉଛି ଯେ ଯେଉଁ ପାର୍ଟି ନିଜର ପାଷ୍ଟ ମିଷ୍ଟେକ୍ ଗୁଡ଼ାକୁ ସୁଧାରିବ, ଆଉ ସୁଧାରିକି ତାକୁ କେମିତି ତାକୁ ଯେଉଁ ସବୁ ଲୁପ୍ ହୋଲ୍ସ ଅଛି ତାକୁ କେମିତି ତାକୁ ଷ୍ଟିଚ୍ କରିବେ, ସେଟା ଯଦି ଶିଖିବେ ତାହେଲେ ହେବ। ଦ୍ୱିତୀୟ କଥା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କୁ ଯେଉଁ ପାର୍ଟି ଏକ୍ସପେରିମେଣ୍ଟ କରିବ ସେଇ ପାର୍ଟି ପାଇଁ ଭଲ ହେବ। ଏକ୍ସପେରିମେଣ୍ଟ ହେଉଛି ଇନକ୍ଲୁଡ଼ ହେଉଛି ଆପଣ ନୂଆ ଲିଡରସିପକୁ ଆଗକୁ ଆଣିବା। ଆପଣ ଏଇ ଯେଉଁ ଦୁଇଟା ମୁଁ ପାରାମିଟର୍ସ କହିଲି, ସେ ପାରାମିଟର୍ସରେ ବିଜେପି ମାଇଲ୍ସ ଆହେଡ଼ ଅଛି ଦେନ୍ ଯେଉଁ ଆପଣଙ୍କର ଯେଉଁ ଦୁଇଟା କଂଗ୍ରେସ ଆଉ ବିଜେଡ଼ିରୁ। ତାର କାରଣ କେମିତି, ମୁଁ ତାର ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେବି। ଜେନେରାଲ ଇଲେକ୍ସନରେ ବିଜେପି ଯଦିଓ ଜିତିଲେ, ସେତେଟା ଭଲ କରିପାରିନଥିଲେ। ସେମାନେ ତାଙ୍କର ମିଷ୍ଟେକ୍ ଗୁଡ଼ାକୁ not only admit କଲେ, ଡ୍ରଇଂ ବୋର୍ଡ଼କୁ ଗଲେ ଆଉ ତାପରେ ତାକୁ ରେକ୍ଟିଫାଏ କରିବା ପାଇଁ ସବୁ ଚେଷ୍ଟା କଲେ। ତାର ନତିଜା ଆପଣ ଦେଖୁଥିବେ ଷ୍ଟେଟ୍ ଇଲେକ୍ସନରେ କ'ଣ ହେଉଛି। ସେକେଣ୍ଡ ପଏଣ୍ଟ ହେଉଛି ଯେଉଁ ଏକ୍ସପେରିମେଣ୍ଟେସନ୍। ଆପଣ ଏକ୍ସପେରିମେଣ୍ଟେସନ୍ ଦେଖିବେ, ଯେଉଁ ଯେଉଁ ଜାଗାରେ ସେମାନେ ଷ୍ଟେଟ୍ରେ ଜିତିଲେ, ସେଠି କେମିତି ନୂଆ ମୁହଁକୁ ଆପଣ ଏକ୍ସପେକ୍ଟ କରା ହେଉନଥିଲା, ସେ ନୂଆ ମୁହଁମାନଙ୍କୁ କେମିତି ଚିଫ୍ ମିନିଷ୍ଟର କରାଗଲା। ତାର କାରଣ କ'ଣ? କାରଣ ନା ନୂଆ ଲିଡରସିପ୍ ଆପଣ ଆଗକୁ ଆସିବେ। କିନ୍ତୁ ଓଡ଼ିଶାରେ ମୁଁ ଏଇ ଯେଉଁ ଦୁଇଟା ଯାକ ପାର୍ଟି ଅଛନ୍ତି, କଂଗ୍ରେସ ଆଣ୍ଡ ବିଜେଡ଼ି, ମୁଁ ସେଇଟା ଦେଖିପାରୁନି। ବିଜେଡ଼ି କଥା କହିବି, ବିଜେଡ଼ିର ବର୍ତ୍ତମାନ ବି ସମସ୍ତେ ସେଇ ନବୀନ ପଟ୍ଟନାୟକଙ୍କ, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ନେତା। ଆରେ ଭାଇ, ଗୋଟିଏ ଲୋକ ଉପରେ, ଗୋଟିଏ ଲୋକର ପିଠି ଉପରେ ଆପଣ 24 ବର୍ଷ କାଳ ଲଦା ଲଦି ହେଇକି ଆପଣ ମହାନଦୀ ପାର ହେଲେ, ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ସେଗୁଡ଼ା କରିବେ? ଆପଣ ଏ ପର୍ଯ୍ୟନ୍ତ କାହିଁକି ଗୋଟେ ବିଜେଡ଼ିରେ ନୂଆ ଲିଡର ଆସିପାରିଲେ ସେକେଣ୍ଡ ରଙ୍ଗ ଅଫ୍ ଲାଇନ୍।
ନାହିଁ? ସେକେଣ୍ଡ ଲାଇନ୍ ଅଫ୍ କଥା କହୁଛନ୍ତି।
ଆପଣ କାହିଁକି ଗୋଟେ ନୂଆ ଲିଡର ବିଜେଡ଼ିରେ ଏ ପର୍ଯ୍ୟନ୍ତ ଆସିପାରିଲାନି, ସେଇଟାକୁ ପ୍ରଥମେ ଆଗେ ସେମାନେ ତାଙ୍କ ପାର୍ଟି ଭିତରେ ଡିସାଇଡ୍ କରିବା କଥା। କାହିଁକି ନା ଆପଣ ଗୋଟିଏ ଲୋକ ଉପରେ 24 ବର୍ଷ ଧରିକି ଗଲେ, ପୁଣି ତା ଉପରେ ଲଦି ହେବାକୁ ଆପଣ ଚେଷ୍ଟା କରୁଛନ୍ତି, ଆଉ ସିଏ ଆପଣଙ୍କୁ ଏକ୍ସପେକ୍ଟ କରୁଛନ୍ତି 24 ବର୍ଷ କାଳ ଆପଣଙ୍କୁ ମହାନଦୀ ଫ୍ଲଡ଼ରେ ଆପଣଙ୍କୁ ପାର କରିବା ପରେ ପୁଣି ସିଏ ବି କରିବେ ପୁଣି ଆଉ ଥରେ। ଏଇଟା ଏମିତି ପାର୍ଟି ହୁଏନି। କଂଗ୍ରେସର ବି ସେଇ ଅବସ୍ଥା। କଂଗ୍ରେସର ସମସ୍ତେ ହେଉଛନ୍ତି ଭଲ ଲିଡର୍ସ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବର୍ତ୍ତମାନର ପିସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ସିଏ, ଆଉ ଅନ୍ୟମାନେ, ସେମାନେ ଭଲ, ଶ୍ରୀକାନ୍ତ ଜେନା ଭଲ ଲିଡର, କିନ୍ତୁ ଦେ ଆର୍ ସ୍ପେଣ୍ଟ ଫୋର୍ସେସ୍। ଲୋକମାନେ ନୂଆ ଫେସ୍ ଚାହୁଁଛନ୍ତି।
ସେ ନୂଆ ଫେସ୍ କାହାନ୍ତି ଭିତରକୁ ଆସିବା ଦରକାର।
ନାଇଁ, ନୂଆ ଫେସ୍ ନ ଆସିଲେ ଆପଣଙ୍କୁ, ସେମାନେ ଚାହୁଁଛନ୍ତି ନୂଆ ନବକଳେବର, ପିସିସିର ନବକଳେବର, ନୂଆ ଲୋକ ଆସିବେ, ତାହେଲେ ଯାଇକି ଆପଣ ସେଠି ଟକ୍କର ଦେଇପାରିବେ ବିଜେପିକୁ। ବିଜେପି ଦେଖନ୍ତୁ, ତାର ମାନେ ଯେଉଁ କେଉଁ party, this is applicable to individuals as well as political parties, ଯେ ଆପଣଙ୍କର ଇଭିନ୍ ଶତ୍ରୁଠୁ ବି ଆପଣ ଯଦି ଶତ୍ରୁର ଭଲ ଗୁଣ ଗୁଡ଼ାକୁ ବି ଆପଣ ଯଦି ଆଡପ୍ଟ କରନ୍ତି, ବିଜେପିର ଯେଉଁ ଭଲ ଗୁଣ ଅଛି ତାକୁ ଯଦି ଏ ଦୁଇ ଜଣ ଦୁଇଟା ପାର୍ଟି ଆଡପ୍ଟ କରିବେ, ତାହେଲେ ତାଙ୍କର ବେନିଫିଟ୍ ହେବ। ଇନ୍ the sense ମୁଁ ଯେଉଁ କହିଲି ଆପଣଙ୍କୁ ଯେ ନିଜର ମିଷ୍ଟେକକୁ ଆଗେ ରେକ୍ଟିଫାଏ କରିବା ଆଉ ନୂଆ ଲିଡରମାନଙ୍କୁ ଆଗକୁ ଆଣିବା।
ଓକେ, ରାଇଟ୍। ଆ ଭିତରେ ମ୍ୟାଡ଼ାମ୍ ଇପ୍ସିତା ସାହୁ, କଥା ହେଉଛି ଯଦି ପ୍ରମୁଖ ବିରୋଧୀ ଦଳ ହିସାବରେ ଦେଖିବା, ତାହେଲେ ବିଜୁ ଜନତା ଦଳ ଆଡ଼କୁ ଟିକେ ଅଧିକ ନଜର କେନ୍ଦ୍ରୀଭୂତ ହେଉଛି, ଅଧିକ ଫୋକସ୍ ଟିକେ ବିଜୁ ଜନତା ଦଳ ଆଡ଼କୁ ଆସୁଛି ଏବଂ ଆପଣଙ୍କ ଆଡ଼ୁ ମଧ୍ୟ ସଂକେତ ଆସି ସାରିଲାଣି ଯେ ଦଳ ଗୋଟେ ସାଙ୍ଗଠନିକ ଆଧାର ପ୍ରସ୍ତୁତ କରୁଛି, ଗୋଟେ ନୂଆ ସାଙ୍ଗଠନିକ ଆଧାର ପ୍ରସ୍ତୁତ କରୁଛି। ଇପ୍ସିତା ସାହୁଙ୍କ ଭଳି ଅନେକ ଯୁବ ନେତୃତ୍ୱ ସେମାନେ ବି ଚାହୁଁଛନ୍ତି ନିଜକୁ ପ୍ରତିପାଦିତ କରିବେ ଏବଂ ସେ ସଂକେତ ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଯେ ସେ ସୁଯୋଗ ରହିଛି କି ନାହିଁ, କେବଳ କହିବା ଆଉ କରିବା ଯେଉଁ ଅନ୍ତର ରହିଛି, ଯେଉଁ ପରିଣାମ ଆମେ ବିଗତ ଦିନରେ ଦେଖିଛୁ, ତର୍ଜମା ଦେଖିଛୁ, ତାର ମଧ୍ୟ ବହୁତ ଆମେ ନେଗେଟିଭ୍ ଆଡ଼ଭର୍ସ ଇଫେକ୍ଟ ଆମେ କହିପାରିବା, ତାକୁ ମଧ୍ୟ ପରଖିଛୁ। ତ ଆ ଭିତରେ ଆମେ କେତେ ଦୂର ଆଶାବାଦୀ ହେଇପାରିବୁ? ଆପଣ କେତେ ଦୂର ଆଶାବାଦୀ ହେଇପାରୁଛନ୍ତି? ଆପଣଙ୍କ ଭଳି ଯୁବ ନେତୃତ୍ୱ କେତେ ଦୂର ଆଶାବାଦୀ ହେଉଛନ୍ତି ଯେ ଦଳରେ ସେମାନଙ୍କ ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବଢ଼ିବ?
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ ସବୁଠୁ ବଡ଼ ଦଳ, ସବୁଠୁ ଅଧିକ ମେମ୍ବର ବିଜୁ ଜନତା ଦଳର। 24 ବର୍ଷ ଲୋକଙ୍କର ସେବା କରି ଆସିଛି। ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ମଧ୍ୟ ବସିଛି ଏବଂ ମୁଖ୍ୟ ବିରୋଧୀ ଦଳର ତା କାର୍ଯ୍ୟ ମଧ୍ୟ ତୁଲାଉଛି। ଯେତେବେଳେ ଆପଣ କହିଲେ ବିରୋଧୀ ଦଳ ହିସାବରେ ଆପଣଙ୍କ ଉପରେ ବେଶୀ ଫୋକସ୍ ଅଛି, ବର୍ତ୍ତମାନ ତ ଗଣମାଧ୍ୟମ ଗୋଟେ ଅଲଗା ପ୍ରକାର ତାର ଆକ୍ଟିଂ, ବିହେଭିଅର, କୋଶ୍ଚିନ୍। ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗଣମାଧ୍ୟମ ସରକାରଙ୍କୁ ପ୍ରଶ୍ନ ପଚାରିବା ବଦଳରେ ବିରୋଧୀଙ୍କୁ ବେଶୀ ପ୍ରଶ୍ନ କରୁଛି। ଯିବା ବିଜୁ ଜନତା ଦଳର ସଂଗଠନ ଉପରକୁ। ମୁଁ ଆଜି ଗୋଟେ ସାଧାରଣ ପରିବାରର ଝିଅ, ମୋ ବାପା ଟିଚର, ମା ଟିଚର।
ଅତି ସାଧାରଣ ପରିବାର ପିଲା। ମୁଁ ରମାଦେବୀର ସଭାପତି, ଉତ୍କଳ ୟୁନିଭର୍ସିଟିର ଜେନେରାଲ ସେକ୍ରେଟାରୀ, ଦୀର୍ଘ 12 ବର୍ଷ ହେଲା ଛାତ୍ର ରାଜନୀତି କରୁଛି। ମୁଁ ଆଡ଼ଭାଇଜର ଥିଲି, ମୁଁ ସ୍ପୋକ୍ସ ପର୍ସନ ଅଛି, ଆଗାମୀ ସମୟରେ ସେକ୍ରେଟାରୀ ଜେନେରାଲ ଛାତ୍ର ଜନତା ଥିଲି, ଆଗାମୀ ସମୟରେ ପୁଣି ସଂଗଠନ ହେବ। ମୋ ଭଳି ଏମିତି ଅନେକ ପିଲାଙ୍କୁ ନବୀନ ବାବୁ ତିଆରି କରିଛନ୍ତି। ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛୁ। ବିଜୁ ଜନତା ଦଳ ଆମକୁ 12 ବର୍ଷ ହେଲା ସ୍କୋପ୍ ଦେଇଛି। ମୋତେ ନିଅନ୍ତୁ, ଚିନ୍ମୟ ସାହୁଙ୍କୁ ନିଅନ୍ତୁ, ବ୍ୟୋମକେଶ ରାୟଙ୍କୁ ନିଅନ୍ତୁ, ଏମିତି ବହୁତ ଲୋକ, ବହୁତ ପିଲା ଯେଉଁମାନେ ୟୁଥ୍ ଲିଡର ଆସିଛନ୍ତି। ଆଉ ବିଜୁ ଜନତା ଦଳ ବହୁତ ୟୁଥ୍ ଲିଡରଙ୍କୁ ଆଜି ନେତା ମନ୍ତ୍ରୀ କରିକି ନବୀନ ବାବୁ ପ୍ରମାଣ କରିଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ବଡ଼ ଭାଇ ଶୀତଳ ତରଙ୍ଗ ବେହୁରିଆ ମଧ୍ୟ କହିଲେ କି ଭାରତୀୟ ଜନତା ପାର୍ଟିଠୁ ଏଇ ଦୁଇଟା ଦଳ ଶିଖିବା କଥା, ଆଜ୍ଞା ଭାରତୀୟ ଜନତା ପାର୍ଟି ବି 2014ରୁ ଜଣଙ୍କ କାନ୍ଧରେ କାନ୍ଧେଇ ହେଇ ହେଇ 2025 ଯାଏଁ ଆସିଲାଣି, ଦ୍ୱିତୀୟ କାନ୍ଧ ଖୋଜି ପାରିନି। 56 ଇଞ୍ଚ ଛାତି ଆଜି ପର୍ଯ୍ୟନ୍ତ ସେଇ ବୋଝ ନେଇକି ଚାଲିଛନ୍ତି। ଆମେ କ'ଣ ଆଜ୍ଞା ଶିଖିବୁ? ଗୋଟେ ଦଳ ଭିତରେ 5 ଭାଗ। ଆଜି ପର୍ଯ୍ୟନ୍ତ ସଭାପତି ଆଜ୍ଞା ବିଜୁ ଜନତା ଦଳ କହିଛି ଏପ୍ରିଲ ଶେଷ ସୁଦ୍ଧା ସଭାପତି ଚୟନ ସଂଗଠନ ହବ, ହେଇକି ଆମେ ଦେଖେଇବୁ, ତା ପ୍ରମାଣ କରିବୁ। ଆଜ୍ଞା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ସଭାପତି ଡିକ୍ଲେୟାର କରିପାରିନି, ଷ୍ଟେଟ୍ ପ୍ରେସିଡେଣ୍ଟ ହେଇପାରିନାହାନ୍ତି। କାହିଁକି ହେଇପାରିନାହାନ୍ତି? ଏଠି ଦଳରେ ଜୟନାରାୟଣ ମିଶ୍ରଙ୍କ କଥା ଉପରେ କାହାର କଣ୍ଟ୍ରୋଲ ନାହିଁ। ଆଜ୍ଞା ଏଇ ଦଳଠୁ ଆମେ କ'ଣ ଶିଖିବୁ? କାଲି ଗୋଟେ ଆୟୁଷ୍ମାନ କାର୍ଡ ଭଳି ଗୋଟେ ଲୋକଙ୍କ ପାଇଁ ଗୋଟେ କାର୍ଡ ଯେତେବେଳେ ସେମାନେ ଡିକ୍ଲେୟାର କରିବାକୁ ଯାଉଛନ୍ତି, ଲୋକଙ୍କ ସରକାର କହୁଛନ୍ତି ଜଗତସିଂହପୁରରେ ଭାରତୀୟ ଜନତା ପାର୍ଟି କର୍ମୀମାନେ ଯୋଉ ଚେୟାର ଉଡ଼େଇଲେ, ସେ ସଂସ୍କାର ଶିଖିବୁ? ଆମକୁ କୋଉ ଦଳରୁ ସଂସ୍କାର ଶିଖିବାର ନାହିଁ। ଆମେ ନବୀନ ବାବୁଙ୍କ ସଂସ୍କାର, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ସେଇ ଅନୁସାରେ ଚାଲିବୁ। ଆଜ୍ଞା କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଗୋଟେ କ'ଣ ବଡ଼ ଜିନିଷ କରିଦେଇନି। ଓଡ଼ିଶାର 1 ନମ୍ବର ଦଳ ବିଜୁ ଜନତା ଦଳ, ହାଇଏଷ୍ଟ ଭୋଟ ପାଇଛି ବିଜୁ ଜନତା ଦଳ, ସଂଖ୍ୟାରେ ଆମେ କମିଛୁ, 24 ବର୍ଷ ଶାସନ କରିଛୁ। ତ କାହା କାନ୍ଧରେ ଆମେ ଯିବୁ? ଆମର ଏକମାତ୍ର ନେତୃତ୍ୱ, ଯାହା ବି ବିଗତ ଦିନରେ ଆପଣ ଘଟିଲା, ମୁଁ କହି ରଖିବାକୁ ଚାହେଁ, ପ୍ରତି ଜାଗାରେ ପ୍ରତି ସ୍ଥାନରେ ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା, ନବୀନ ବାବୁ ହେଉଛନ୍ତି ଆମର ନେତା। କିଏ ତାକୁ ଅମାନ୍ୟ କରିନାହାନ୍ତି। ତ ଆଗାମୀ ସମୟରେ ନବୀନ ବାବୁ ଆମର ନେତା ରହିବେ। ବର୍ତ୍ତମାନ ସୁଦ୍ଧା ଆମର ଇଲେକ୍ସନ ପ୍ରକ୍ରିୟା 4 ଫେଜ୍ରେ ପହଞ୍ଚିଲାଣି। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କାଲି ନୋମିନେସନ ଡେ ଅଛି, ଆଗକୁ ସମୟରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡିକ୍ଲାର ହେବେ, ତାପରେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଡିକ୍ଲାର ହେବେ, ତାପରେ ସଂଗଠନ ଆଗକୁ ଯିବ। ବିଜୁ ଜନତା ଦଳ ସଂଗଠନ କ'ଣ ଜାଣିଛି, ବିଜୁ ଜନତା ଦଳ ସହିତ ଯୁବ ଛାତ୍ର ମହିଳା ଯୋଡ଼ି ହେଇଛନ୍ତି। ଆଉ ମୋ ଭଳିଆ ଆପଣ ଯେଉଁ କଥା କହୁଛନ୍ତି ନୂଆ ବ୍ଲଡ, ଆପଣ ପ୍ରିଭିୟସ୍ ଇଲେକ୍ସନରେ ଦେଖିଥିବେ ବି ବିଜୁ ଜନତା ଦଳରୁ ବହୁତ ନୂଆ ବ୍ଲଡ ଆସିଥିଲେ, ଆଗାମୀ ସମୟରେ ବହୁତ ନୂଆ ବ୍ଲଡ ଆସିବେ। ଭାରତୀୟ ଜନତା ପାର୍ଟି ଆଜ୍ଞା
ନୂଆ ବ୍ଲଡ ଆସିଲେ ସେମାନେ ଆମଦାନୀ ହେଇକି ଆସିଲେ। ସେ ନୂଆ ବ୍ଲଡ ଯଦି ବିଜୁ ଜନତା ଦଳରୁ ତିଆରି ହେଇଥାନ୍ତେ ହୁଏତ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇନଥାନ୍ତା।
ଆଜ୍ଞା ବିଜୁ ଜନତା ଦଳରୁ ବହୁତ ନୂଆ, ଏମିତି ଭାରତୀୟ ଜନତା ପାର୍ଟିରେ ବି ବହୁତ ଆମଦାନୀ ବ୍ଲଡ ଆପଣ ଦେଖନ୍ତୁ ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ
ତୁଳନା କରନ୍ତୁନି, ସେଗମେଣ୍ଟ ଅଲଗା ହେଇଯାଉଛି। ଆପଣ ଏପଟେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଶିଖିବାର ନାହିଁ,
ନାଇଁ ନାଇଁ, ଆପଣ ନାଇଁ କମ୍ପେୟାର ସାର୍ କଲେ, ମୁଁ କରିନି, ମାନେ କମ୍ପେୟାର ସାର୍ କ'ଣ ଭାବିକି କଲେ ମୁଁ ଜାଣିନି, ତାଙ୍କ ପ୍ରତି ମୋ ଯଥେଷ୍ଟ ସମ୍ମାନ ରହିଛି। ବିଜୁ ଜନତା ଦଳ ଆମଦାନୀ ନେତା ନୁହେଁ, ଯିଏ ଦଳ ଜଏନ୍ କରିଥାନ୍ତି ତାଙ୍କର ସର୍ଭେ, ତାଙ୍କର କାପାବିଲିଟି ଦେଖିକି ଦଳ ଟିକେଟ ଦେଇଥାଏ। ଆଜ୍ଞା ଆଗରୁ ବି ବିଜୁ ଜନତା ଦଳରେ ଯେଉଁମାନେ ଅରୁଣ ସାହୁଙ୍କୁ ନିଅନ୍ତୁ, ଅତନୁ ସବ୍ୟସାଚୀ ନିଅନ୍ତୁ, ସଞ୍ଜୟ ଦାସ
ମୁଁ ସେଥିରେ ଦ୍ୱିମତ ହଉନି, କିନ୍ତୁ ମୋ କହିବା କଥା ଆପଣ ଯଦି ଆମଦାନୀ ନେତାଙ୍କ ଭିତରେ କାପାବିଲିଟି ଖୋଜିଲେ ତାହେଲେ ଦଳ ଭିତରେ ରହିଥିବା ନେତୃତ୍ୱଙ୍କୁ ଆପଣ କାପାବିଲ କାହାକୁ ଦବା?
ଆଜ୍ଞା ଏମିତି ବହୁତ ନୂଆ ବହୁତ ବ୍ଲଡ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଗାମୀ ସମୟରେ ଆପଣ କାହିଁକି ଭାବୁନାହାନ୍ତି ନବୀନ ବାବୁ ଏଇଥର ପୁଣି ନୂଆ ବ୍ଲଡକୁ ଆଣିବେ? ଆଜ୍ଞା ଗୋଟେ ଜାଗାରେ କିଛି ନୂଆ, କିଛି ପୁରୁଣା, କିଛି ଅଲଗା ଅଲଗା ଅର୍ଗାନାଇଜେସନ ମିଶିକି ଟିକେଟ ଦିଆଯାଏ, ପୁରା ନୂଆ ଦିଆଯାଏନି କି ପୁରୁଣା ଦିଆ ହୁଏନି। କିଛି ଲୋକ ସେ ପାର୍ଟି ଜଏନ୍ କରନ୍ତି, ଏମିତି ନୁହେଁ ଯେ 147 ଯାକ ଯେଉଁମାନେ ପାର୍ଟି ଜଏନ୍ କରିଛନ୍ତି ଆମଦାନୀ ହେଇଯାଇଛନ୍ତି, କି ଯେଉଁମାନେ ଜଏନ୍ ଆଉ ଯେଉଁମାନେ ଟିକେଟ ପାଇଛନ୍ତି ସେତିକି ଆମଦାନୀ ହେଇଛନ୍ତି, ନାହିଁ। ବହୁତ ଲୋକ ଆମଦାନୀ, ବହୁତ ଲୋକ ନେତା ବିଜୁ ଜନତା ଦଳ ଜଏନ୍ କରିଥିଲେ, ତାଙ୍କୁ ଟିକେଟ ବି ମିଳିନି। ଯେଉଁମାନେ କାପାବଲ ତାଙ୍କୁ ସଭାପତି, ଦଳର ମିଟିଂ, ଦଳର ବରିଷ୍ଠମାନେ ଡିସ୍କସନ କରି ଦେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ ଫେଜ୍ରେ ଚାଲିଛି, ଯୋଉ ସିଷ୍ଟମରେ ଚାଲିଛି, ଆଗାମୀ ସମୟରେ ଦେଖିବେ ଲଢ଼େଇ କରିବ, ପୁଣି ଗ୍ରାଉଣ୍ଡରେ ଲୋକଙ୍କ ଭିତରେ ଡିସ୍କସନ, ପୁଣି ସରକାରକୁ।
ଓକେ, ଲଢ଼େଇ ନିଶ୍ଚିତ ଭାବେ ହେବା ଦରକାର, ପ୍ରତିପକ୍ଷଙ୍କ ସହିତ ହେବା ଦରକାର, କିନ୍ତୁ ଯେଉଁ ପରିସ୍ଥିତି ତିଆରି ହେଉଛି ସେ ପରିସ୍ଥିତି ଆଉ ଅନ୍ତତଃ ନ ଯାଉ ଆଗକୁ, ସେତିକି ଆଶା ବି ସମସ୍ତେ କରୁଛନ୍ତି। ବିଜୁ ଜନତା ଦଳ ତ ତା ସଂଗଠନକୁ କିଭଳି ମଜବୁତ କରିବ ସେ ପ୍ରୟାସରେ, ଏ ଭିତରେ କଂଗ୍ରେସ ଉପରେ ମଧ୍ୟ ବହୁତ ମାତ୍ରାରେ ନଜର ଯିବାର ଆବଶ୍ୟକତା ରହୁଛି ଏବଂ ବାଧ୍ୟ ମଧ୍ୟ କରିଦେଇଛି କଂଗ୍ରେସ ଯେ ଆମ ଉପରକୁ ନଜର ରଖ, କାରଣ ନୂଆ ପିସିସି ସଭାପତି ଆସିବା ପରେ ଦଳ ଭିତରେ ଗୋଟେ ସିଂହର ବଳ ଆସିଯାଇଛି, ଦଳ ତାର ପ୍ରଭାବ ଦେଖେଇ ସାରିଛି। ରଜନୀ ବାବୁ, ଯଦିଓ ଏଥର ମୁଁ ଆମେର କନଫ୍ୟୁଜନ ନାହିଁ, ବେଶ ପ୍ରଭାବୀ ଢଙ୍ଗରେ କଂଗ୍ରେସ ଆଗକୁ ଚାଲିଛି, କିନ୍ତୁ ଆଶା ଆଶଙ୍କା ତିଆରି ହେଉଛି ନା ନାହିଁ?
ପ୍ରଥମ କଥା ହେଉଛି ଶ୍ରୀବତ୍ସ ବାବୁ, ଆପଣ ଜଣେ ପୁରୁଖା ସାମ୍ବାଦିକ ପ୍ରାୟ ବହୁତ ଯୁବପିଢ଼ିର ଗୋଟେ ଆପଣ ଉତ୍ସାହ ଚେହେରା।
ଆଜ୍ଞା,
ଆପଣ କହିଲେ ଗୋଟିଏ କଥା, ମୁଁ ଆଉ ଆମେ ଏଇ ଯେଉଁ ସମ୍ଭାବନା ଇସ୍ୟୁଟା କ'ଣ କହିଲେ, ଆପଣ କହିଲେ ଯେ କଂଗ୍ରେସ ବର୍ତ୍ତମାନ କାହାରି ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୃଷ୍ଟି ଆକର୍ଷଣ କରୁଛି, କଂଗ୍ରେସ ତା କାମ କରୁଛି।
ବାଧ୍ୟ କରିଛି ଦୃଷ୍ଟି ଆକର୍ଷଣ କରିବାକୁ।
ନାଇଁ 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 ନାଇଁ, ଟିକେ ଟିକେ ଶୁଣ, ହଁ ଟିକେ ଶୁଣନ୍ତୁ।
ଶବ୍ଦକୁ ଗୁରୁତ୍ୱ ରଖନ୍ତୁ। କଂଗ୍ରେସ ବାଧ୍ୟ କରିଦେଇଛି ଆମକୁ।
କଂଗ୍ରେସ ତାର କାମ କରୁଛି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ। କଂଗ୍ରେସ ସବୁ ସ୍ତରର ସବୁ ପ୍ରକାର ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ସାରା କଂଗ୍ରେସ ନେତୃବର୍ଗ, ର୍ୟାଙ୍କ ଆଣ୍ଡ ଫାଇଲ ଆମେ ଏକତ୍ରିତ।
ଏକଦମ। ହୁଁ ହୁଁ
ଆମେ ଏକ ମନ ଏକ ପ୍ରାଣରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ହୁଁ
ଆସନ୍ତା ଦିନରେ ମଧ୍ୟ ଦେଖିବେ, 15 ତାରିଖ ଦେଖିବେ, 22 ତାରିଖ ଦେଖିବେ, 21 ତାରିଖ ଦେଖିବେ କ'ଣ ହେବାକୁ ଯାଉଛି ଦେଖନ୍ତୁ।
ଆଚ୍ଛା ଆଚ୍ଛା। ହୁଁ
ଦ୍ୱିତୀୟ କଥାଟି ହେଲା, ଆପଣ ଆଜିର ଯେଉଁ ମହା ବିତର୍କ ରଖିଛନ୍ତି ସଂଗଠନ କସରତ, ଦେଖନ୍ତୁ ଦୀର୍ଘ 8 ମାସ ପରେ ଆମେ ନୂଆ ସଭାପତି ପାଇଲୁ।
ହୁଁ ହୁଁ
ସଭାପତି ଏୟାରପୋର୍ଟରୁ ଆସୁ ଆସୁ ହାତ ଭାଙ୍ଗିଗଲା।
ହୁଁ
ହାତ ଭାଙ୍ଗିଲା ପରେ ଡାକ୍ତର କହିଲେ ତୁରନ୍ତ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ୟା ଅତ୍ୟଧିକ ଆପଣ ଡାଇବେଟିସ୍ ଅଛି, ଅମକେ ଅଛି ସମକେ ଅଛି, ଆପଣଙ୍କୁ ଏହା ହେବ।
ଆଜ୍ଞା।
ସେ କିଛି ଶୁଣିଲେନି, କହିଲେ ମୁଁ ଜଗନ୍ନାଥଙ୍କୁ ଦେଖିବି, ସେଇଠି ମଲେ ମରିବି, ଯାହା ହେବ କଥା ହେବ, ମୁଁ ଚାଲିବି।
ହୁଁ ଆଚ୍ଛା। ହୁଁ
ଆପଣ 60 କିଲୋମିଟର ଯାକ ଆମେ ଚାଲିଲୁ, ରାସ୍ତାର ଲୋକଙ୍କୁ ଦେଖିଲୁ।
ହୁଁ ହୁଁ
ପୁରୀ ଯେଉଁଦିନ ଗଲୁ ଆମେ କାହାକୁ ଡାକିନୁ, ଆମ ପାଖରେ ସେ ସମର୍ଥ ନାହିଁ।
ହୁଁ
ଆପଣ କେମିତି ଦେଖିଲେ କେତେ ହଜାର ହଜାର ଲୋକ ଆମ ସହିତ ଗଲେ।
ଆଚ୍ଛା।
ଆସିଲା ପରେ ପ୍ରଥମ କଥା ରାଜ୍ୟର ଗୋଟିଏ କଥା ଆପଣ କୁହନ୍ତୁ, ରାଜ୍ୟର ଯେଉଁ କଥାକୁ ନେଇକି କଂଗ୍ରେସ ଆଜିକି ମାସାଧିକ କାଳ ଲଢ଼ିଲା, ଏ କଥା କ'ଣ ଉଚିତ କଥା ନଥିଲା?
ହୁଁ
ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ମୋର ବଡ଼ ଭାଇ ଶୀତଳ ତରଙ୍ଗ ବେଉରିଆ ଦୁଇଟି କଥା କହିଲେ, ପ୍ରତ୍ୟେକ ରାଜନୈତିକ ଦଳ ନିଜର ଭୁଲ ଭଟକାକୁ ସୁଧାରିବା ଉଚିତ। ହଁ, ଏଇଟା ଠିକ୍, କିନ୍ତୁ ଆମର ବିଜେପି ପାଖରୁ କ'ଣ ଶିଖିବାର ଅଛି? ସେ କ'ଣ ଭୁଲ ଭଟକାର ତାଙ୍କର ଶିଖିଛନ୍ତି? ଆଜି ପର୍ଯ୍ୟନ୍ତ ସେମାନେ ଭାରତବର୍ଷକୁ କହୁଛନ୍ତି ଯେ ଏକ ହିନ୍ଦୁ ରାଷ୍ଟ୍ର କରିବେ, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ଭାରତବର୍ଷ ରହିପାରିବେନି। ଏବେ ବି ସୁଦ୍ଧା ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଗଛରେ ବାନ୍ଧିକି ପିଟୁଛନ୍ତି, ମହିଳାଙ୍କୁ ବିଷ୍ଠା ଖୁଆଇ ଦେଉଛନ୍ତି। ଏଇଗୁଡ଼ା ତାଙ୍କ ପାଖରୁ ଶିଖିବୁ?
ଆରେ ନୂଆ ଲିଡର ବି
ନାଇଁ, ମୁଁ ଖାଲି ଟିକେ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ କିଛି କହୁନି। ଆପଣ ଯାହା କହିଲେ ପୁରା ମୋର ବଡ଼ ଭାଇ, ଆପଣ ଟିକେ ଶୁଣନ୍ତୁ। ତାପରେ ଶିଖିବୁ କ'ଣ? ଜୟ ବଜରଙ୍ଗବାଲି କହିକି ଅନ୍ୟମାନଙ୍କୁ ମାରିବୁ, ଅନ୍ୟମାନଙ୍କୁ ମାରିବୁ, ଏଇ କାମ। ସେଇମାନେ ଥାନାର ଆଇଆଇସିକୁ ମାରିଲେ ଏବଂ ଗୋଟେ ଲେଡି ଅଫିସରକୁ ମାରିଲେ, ନୋ କେସ୍, ମାନେ ଟେକା ମାରିକି ମୁଣ୍ଡ ଫଟେଇ ଦେଲେ। ଏଇଟା ଆମେ ଶିଖିବୁ? ଆମକୁ ମାଡ଼ ମରାଗଲା ଏବଂ ଆମ ନାଁରେ 5000 କେସ୍। ଆସେମ୍ବଲିର ଗୋଟେ ମହିଳାମାନଙ୍କ ପ୍ରଶ୍ନ ଉତ୍ଥାପନ କଲୁ, ଆମେ ଏଇଟା ଉତ୍ଥାପନ କରିବୁନି, ତାଙ୍କ ପାଖକୁ ଶିଖିବୁ କ'ଣ? ତଣ୍ଟିଆ ଦିଅ ଆଉ ଯୋଉ ଅଭଦ୍ର ଭାଷା କହିଲେ ମନ୍ତ୍ରୀ, ସେଇଗୁଡ଼ା ଶିଖିବୁ ତ? ସେଇଗୁଡ଼ା ଶିଖିବନି କଂଗ୍ରେସ, ଆଦୌ ଶିଖିବନି।
ଆଚ୍ଛା।
କଂଗ୍ରେସ ଭାରତବର୍ଷକୁ ସ୍ୱାଧୀନତା ଦେଇଛି।
ହୁଁ
ଭାରତବର୍ଷର ଆଜି ଯାହା ଦେଖୁଛନ୍ତି ତାକୁ କଂଗ୍ରେସ କରିଛି। ଆମେ ଏଭଳି ବ୍ୟକ୍ତିଙ୍କ ପାଖରୁ ଶିଖିବନି। ମହାତ୍ମା ଗାନ୍ଧୀଙ୍କୁ ଏମାନେ ଜାତିର ପିତା ବୋଲି କହିବାକୁ ଗ୍ରହଣ କରୁନାହାନ୍ତି ଏବଂ କହୁଛନ୍ତି ନାଥୁରାମ ଗୋଡସେଙ୍କର ମନ୍ଦିର କରୁଛନ୍ତି, ସେଠି ଯାଇକି ଆଳତି କରୁଛନ୍ତି, ତାକୁ ବି ଶିଖିବୁ?
ନାଇଁ ନାଇଁ, କଥା ହେଉଛି ଆପଣ ଆପଣଙ୍କ ନୀତି ଆଦର୍ଶରେ ସଂଗଠନ ସଜାଡ଼ିବେ କି ନାହିଁ?
ଏ କଥା ଶିଖିବନି। ନାଇଁ, ଗୋଟିଏ ମିନିଟ୍ ଶ୍ରୀବତ୍ସ ବାବୁ ଶୁଣନ୍ତୁ। ଓଡ଼ିଶାର କଂଗ୍ରେସ ସଂଗଠନକୁ ନେଇକି ଯୋଉ ଆପଣଙ୍କର ଆଜି ଯୋଉ ବିତର୍କ ରଖିଛନ୍ତି, ଆସନ୍ତା ଅଳ୍ପ ଦିନ ଭିତରେ କଂଗ୍ରେସ ସଂଗଠନର ପରିବର୍ଦ୍ଧିତ ପ୍ରକ୍ରିୟା ଦେଖିବେ।
ଆସିବି ସାର୍। ହୁଁ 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 ହୁଁ
ମୁଁ ଆପଣମାନଙ୍କୁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ କଂଗ୍ରେସ ଦଳର ମୁଖପାତ୍ର ହିସାବରେ ଆଶ୍ୱାସନା ଦେଉଛି, କଂଗ୍ରେସ ନେତୃବର୍ଗ ତାଙ୍କର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଜୀବନ ଯାଇପାରେ ରାଜ୍ୟର ସ୍ୱାର୍ଥ ପାଇଁ, ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକଙ୍କ ପାଇଁ। ଆଉ ନିଶ୍ଚିତ ଆମେ ପ୍ରାଣ ବଳି ଦେବୁ, ରାସ୍ତାରେ ଗୁଳି ଖାଇ ମରିଯିବୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ତିଳେ ମାତ୍ର କାହା ସହିତ କମ୍ପ୍ରମାଇଜ କରିବୁ ନାହିଁ।
ହୁଁ ଆଚ୍ଛା। ହୁଁ ହୁଁ
ମୋର ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ରାଜ୍ୟର ଯେଉଁମାନେ ଏଇ ଘଟଣା ଚାଲିଛି ମାସାଧିକ କାଳ, କ'ଣ ଭୁଲ କରିଛି କଂଗ୍ରେସ?
ହୁଁ
କିଛି ଭୁଲ କରିନି।
ହୁଁ
ଠିକ କଥା କହିଲା, ମାଡ଼ ଖାଇଲା ଏବଂ କେସ୍ ହେଲା। ଆମେ କେସ୍କୁ ଭ୍ରୁକ୍ଷେପ କରିନୁ। ବାକି କହିଲେ ଯେ କଂଗ୍ରେସ ସଂଗଠନ, ନିଶ୍ଚିତ ରୂପେ ଆମର ଭୋଟ ଯାହା ଆମେ ଯାହା ଫଳାଫଳ ପାଇଛୁ ତା ଖରାପ ପାଇଛୁ। ଆମେ ଆସନ୍ତା ଦିନରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆପଣ ମୋର ବଡ଼ ଭାଇ, ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଆଶା ଆମ ପାଖରୁ ଢେର, ଓଡ଼ିଶାବାସୀଙ୍କର ଆଶା ଢେର ଅଛି।
ହୁଁ ହୁଁ
ଆମେ 2029 ସୁଦ୍ଧା ରାଜ୍ୟରେ ସରକାର କରିବୁ, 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 କରିବୁ।
ଆଚ୍ଛା।
ଏହା ମୋର ଆପଣଙ୍କୁ ପ୍ରତିଶ୍ରୁତି।
ହୁଁ ହୁଁ
ଯଦି ନ କରିପାରିବି, ମୁଁ ଆପଣଙ୍କ ପାଖରେ ଆଉ ମୁହଁ ଦେଖେଇବିନି।
ଓକେ।
ଇଏ ହେଉଛି ମୋର ପ୍ରତିଶ୍ରୁତି ମୋ ଦଳ ପାଇଁ।
ଶୀତଳ ତରଙ୍ଗ ବାବୁ ଆକୁ ନୋଟ୍ କରିବେ ନିଶ୍ଚିତ ଭାବେ। ତ କଥା ହେଉଛି, ନାଇଁ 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 ନାଇଁ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ, ରଜନୀ ବାବୁ, ଏମିତି ଅନେକ ପ୍ରତିଶ୍ରୁତି 2024 ଆପଣଙ୍କ କଥା ମୁଁ କହୁନି, ଆପଣଙ୍କ କଥା ମୁଁ କହୁନି, ଆପଣଙ୍କ କଥା ମୁଁ କହୁନି।
ଆଉ ରାଜ୍ୟର ଏଭଳି ସ୍ଥିତି କେବେ ଦେଖିବାକୁ ଦେବୁ ନାହିଁ। ମୁଁ କେବେ ଦେଇନି, ମୁଁ କେବେ ଦେଇନାହିଁ, ମୁଁ କେବେ ପ୍ରତିଶ୍ରୁତି ଦେଇନାହିଁ।
ଆପଣଙ୍କ ଦଳର ଅନେକ ନେତା, ହୁଏତ ଆପଣ ସେମାନଙ୍କୁ କେମିତି ଗ୍ରହଣ କରିବେ ମୁଁ ଜାଣିନି, ସଂଖ୍ୟାର ହିସାବ ମୋତେ ଦେଇକି ଯାଇଛନ୍ତି, ସଂଖ୍ୟାର ହିସାବ ଲେଖେଇକି ଯାଇଛନ୍ତି।
ମୁଁ ଆପଣଙ୍କୁ ଆଜି ବି କହୁଛି ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଭୁଲ ହେଇଛି, ଭଲ କଥାଟିଏ ଭାଇ କହିଛନ୍ତି, ବହୁତ ଭୁଲ କରିଛୁ, ଦୀର୍ଘ 20 ବର୍ଷ ଭିତରେ ବହୁତ ଭୁଲ କରିଛୁ ଏବଂ ସେ ଭୁଲକୁ ଠିକ କରିବୁ।
ଆପଣ ଆଜି ଭାରତୀୟ ଜନତା ପାର୍ଟିକୁ ଏକଦମ ଏକଦମ। ରଜନୀ ବାବୁ, ରଜନୀ ବାବୁ,
କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରୁ ଗୋଟେ divisive forces, anti India forces ପାଖରୁ କିଛି ଶିଖିବୁ ନାହିଁ।
ହଁ ହଁ,
ଭାରତ ବର୍ଷକୁ ଯେ ଭାଗ କରିବ ତା ପାଖରୁ କଂଗ୍ରେସ ଶିଖିବ।
ଆପଣ ଭାରତୀୟ ଜନତା ପାର୍ଟିରୁ କିଛି ଶିଖିବାର ନାହିଁ, ଏ ଆଧାର ରଖୁଛନ୍ତି, ହୁଏତ ଆପଣଙ୍କ ଦଳୀୟ ଆଧାରରେ କିଛି ଏ ସମୀଚୀନ ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଶୃଙ୍ଖଳାର ପାଠ ଯଦି ଆପଣ ଏଠି ବସିବେ ପଢ଼ିବାକୁ ନା, କଂଗ୍ରେସର ମଧ୍ୟ ଅନେକ ପ୍ରକରଣ ରହିଛି, ଅନେକ ଅଧ୍ୟାୟ ରହିଛି।
ଏ ପ୍ରକାର ଆମକୁ କେହି ନ କହୁ ଦଳୀୟ ଆଧାରରେ। ଆଜ୍ଞା ଠିକ ଅଛି, ନିଶ୍ଚିତ ଆମର ଭୁଲ ଅଛି। ମୋର
ଅଣ୍ଡା ଠେଙ୍ଗା କଳା ପତାକା ସେନା, ଏ କନସେପ୍ଟ କଂଗ୍ରେସରୁ ଆସିଛି।
ଟିକେ ଶ୍ରୀବତ୍ସ ବାବୁ, ଭାରତ ବର୍ଷର ଗଣତନ୍ତ୍ରର ପ୍ରଥମ କଥା ହଉଛି ବିରୋଧୀ ତାର ସବୁବେଳେ ସରକାରକୁ ପ୍ରତିବାଦ କରିବ ଏବଂ ଧାରଣା ଦବ ଗଣତାନ୍ତ୍ରିକ ପ୍ରକ୍ରିୟାରେ।
ହଁ ହଁ, ଉଚିତ ଉଚିତ। ହଁ, କିନ୍ତୁ ଅଣ୍ଡା ମାଡ଼, ଠେଙ୍ଗା ମାଡ଼, କଳା ପତାକା ସେନା, ମୁଁ ଏବେର କଥା କହୁନି, ମୁଁ ଏବେର କଥା କହୁନି।
ଆପଣ ଟିକେ କୋଉଠି ଠେଙ୍ଗା ମାରିଛୁ, କାହାକୁ ମାରିଛୁ, କାହାକୁ ମାରିଛୁ? ଓ 1900 ଆପଣ ଲାଜ ଲାଗୁନି?
ଆପଣ ଯୋଉ ନା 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 ନା, ମୁଁ ଏକଦମ ପଚାରିବି, ଏକଦମ ପଚାରିବି।
ସରକାରରେ ଥାଇକି ମାନେ ଗୁଡେଇ ଗୁଡେଇ ବାଟୁଛନ୍ତି, ମହିଳାଟାକୁ ବିଷ୍ଠା ଖୁଆଉଛନ୍ତି, 7 ବର୍ଷର ଝିଅ ରେପ୍ ହଉଛି, ଗଣଧର୍ଷଣ ହଉଛି, ତାଙ୍କ ଦଳର ଲୋକମାନେ ରେପ୍ କରୁଛନ୍ତି ଗୋଟେ 9 ବର୍ଷର ବାଳିକାକୁ।
ଆପଣ କାହିଁ ଧୈର୍ଯ୍ୟହୀନ ହଉଛନ୍ତି? ଆପଣ କାହିଁ ଧୈର୍ଯ୍ୟହୀନ ହଉଛନ୍ତି? ଆପଣ କାହିଁ ଧୈର୍ଯ୍ୟହୀନ ହଉଛନ୍ତି? ଆପଣ ଆପଣଙ୍କ କଥା କୁହନ୍ତୁ। ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁହେଁ ଆଦୌ, ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁହେଁ।
ଏ କଥା ପଚାରିଲେ ତାଙ୍କ ନେତା ମାରୁଛନ୍ତି, ତାଙ୍କ ନେତା ମାରିଲେ, ଜୟ ନାରାୟଣ ମିଶ୍ର ମାରିଲେ ଗୋଟେ ମହିଳା ଇନ୍ସପେକ୍ଟରକୁ, କେସ୍ ନାହିଁ।
ଦୟାକରି ଏ ଆଲିଗେସନ ଲଗାନ୍ତୁ ନାହିଁ।
ତାଙ୍କର କେବି ସିଂଦେଓ କଣ?
ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ଆପଣଙ୍କ ପାଇଁ।
କେବି ସିଂଦେଓ କଣ? ପୂର୍ବରୁ କଣ ଜମି ହଡପ କରିକି କଣ କରିଛନ୍ତି ମନେ ଅଛି ନା ନାହିଁ?
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି କିଛି କରୁଛି, ଆପଣମାନେ ସେଇ ଲଜିକରେ ନିଜକୁ ସାର୍ଟିଫାଇ କରିବେ ଯେ ଆମେ ବି ଠିକ ଅଛୁ।
ନାଇଁ ନାଇଁ ଆଜ୍ଞା, ଆମେ ସେ କଥା କହୁନାହୁଁ। ମୋର ଗୋଟିଏ କଥା ଆପଣଙ୍କୁ, କଂଗ୍ରେସ ସଂଗଠନ ଅତି ଶୀଘ୍ରରେ ପରିବର୍ଦ୍ଧିତ ହବ। ସମସ୍ତ କଂଗ୍ରେସ ନେତୃବର୍ଗ ଆମେ ଏକ, କାରଣ ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ପ୍ରଥମ, ବାକି ତକ କଥା ଦ୍ୱିତୀୟ।
ଏକଦମ ରଜନୀ ବାବୁ, ସାରା ଓଡ଼ିଶାବାସୀ ସେଇ ଆଶା ରଖିଛନ୍ତି, କିନ୍ତୁ ଇତିହାସକୁ ଦେଖିଲେ ରଜନୀ ବାବୁ, ଇତିହାସକୁ ଦେଖିଲେ ଗୋଟେ ବଡ଼ ସନ୍ଦେହର କ୍ୱେଶ୍ଚିନ୍ ମାର୍କ ମଧ୍ୟ ମୁଣ୍ଡ ଭିତରେ ରହିଯାଉଛି।
ଏବେ ଏଇ ଆଶା ରଖିଛନ୍ତି, ଏଇ ଆଶାକୁ ଫଳବତୀ କରିବୁ। ଶୁଣନ୍ତୁ, ଇତିହାସ ପରିବର୍ତ୍ତନଶୀଳ, ଇତିହାସ ପରିବର୍ତ୍ତନଶୀଳ, ମନେ ରଖନ୍ତୁ।
ହବା ଦରକାର, ହବା ଦରକାର। ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଏଇ ଯୋଉମାନେ ଆଜି ସରକାର ଅଛନ୍ତି, 300 ବର୍ଷର ତଳର ଇତିହାସକୁ ଯାଇ ମାଟି ତଳେ କାହାର ଟମ୍ବ ଅଛି ସେଠି ମନ୍ଦିର କରିବୁ।
ଏକଦମ ଇତିହାସ ବଦଳିବା ଦରକାର, ଇତିହାସ ବଦଳିବା ଦରକାର।
ଭାରତ ବର୍ଷର ମନ୍ଦିର ଖୋଜୁଛି ଗୋଟେ ସରକାର, ମନ୍ଦିର କରିବ।
ଡକ୍ଟର ଲକ୍ଷ୍ମଣ ପଣ୍ଡା ଟିକେ ପ୍ଲିଜ। ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ
ଆମେ ତାଙ୍କ ପାଖରୁ
ଆମେ
ବାବୁ ଟିକେ,
ଶିଖିବୁ,
ଆମର ସଂଗଠନ
ରଜନୀ ବାବୁ ଟିକେ,
ଆମେ ତାଙ୍କ ପାଖରୁ
କରୁଛୁ,
ରଜନୀ ବାବୁ ଟିକେ, ବିଲକୁଲ ଶିଖନ୍ତୁନି।
ଶିଖିବୁ।
ଆମେ ଆମର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛୁ। ସାଙ୍ଗଠନିକ ପ୍ରକ୍ରିୟାରେ ଆମେ ନମ୍ବର ୱାନ୍ରେ ଅଛୁ। କାହିଁକି ନା କେଉଁ ବ୍ୟକ୍ତି କ'ଣ ଡିସିସନ୍ ଦେଇଦେଲେ ବଡ଼ କଥା ନୁହଁ।
ଆଚ୍ଛା
ଗୋଟେ ପଲିସି ଆମର ତିଆରି ହେଇଛି ଯେ ବୁଥ୍ ପରେ ମଣ୍ଡଳ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ରହିବେ, ମଣ୍ଡଳ ସଭାପତି ବିଶେଷ କରି ଯିଏ ରହିବେ, ସେ 35ରୁ 45 ବର୍ଷ ହେଇଥିବା ଦରକାର।
ଆଚ୍ଛା,
34 ବର୍ଷ ହେଇଥିଲେ ବି ହେବନି, 45 ବର୍ଷ 3 ମାସ ହେଇଥିଲେ ବି ହେବନି। ଏଇଭଳିଆ କ୍ରାଇଟେରିଆରେ ଆମେ ବୁଥ୍ ସ୍ତରର କମିଟି ସୁଦୃଢ଼ ଭାବେ ଗଠନ କରିଛୁ, ମଣ୍ଡଳ ସ୍ତର କମିଟି ଗଠନ କରିସାରିଛୁ, ଜିଲ୍ଲା ସ୍ତର କମିଟି ଗଠନ କରିସାରିଛୁ। ବର୍ତ୍ତମାନ ଆମର ପ୍ରାନ୍ତ ସ୍ତର କମିଟି ପାଇଁ ଆମର ଯେହେତୁ ଗୋଟେ ଗଣତାନ୍ତ୍ରିକ ଦଳ, ଟିକେ ବିଳମ୍ବ ହେଇଛି ଏବଂ
ସଭାପତି କଥା
ମାନେ ଏତେ ବିଳମ୍ବ
ଆଉ ଅନ୍ୟମାନଙ୍କର
ନିଶ୍ଚିତ ଭାବେ ହେବ।
ହେଇଯାଉଛି ଲକ୍ଷ୍ମଣ ବାବୁ, ଟିକେ ଟିକେ
କ'ଣ?
ଶୁଣନ୍ତୁ, ନାଇଁ ନାଇଁ, ମୋର ସରିଯାଉ, ମୋତେ ପୁରା କହିବାକୁ ଦିଅନ୍ତୁ।
ଟିକେ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ।
ଆପଣ କହିବା ସମୟରେ ଆମେ ଶୁଣୁଥିଲୁ।
ଡକ୍ଟର ଲକ୍ଷ୍ମଣ ପଣ୍ଡା, କଥା ହଉଛି ଏତେ ବିଳମ୍ବ ହେଇଯାଉଛି ଯେ ଅନେକ ପ୍ରଶ୍ନ ଆସୁଛି।
ଆଜ୍ଞା,
ରାଜ୍ୟ ସଭାପତି ଠିକ ଭାବରେ ଆସିପାରୁନାହାନ୍ତି, ଚୟନ ହେଇପାରୁନି, ନିର୍ବାଚନ ପ୍ରକ୍ରିୟା ବିଳମ୍ବିତ ହେଉଛି, ଆପଣ ସମୟ ନେଉଛନ୍ତି, ସମୟ ପରେ ସମୟ ଗଡୁଛି।
ୟାର ଉତ୍ତରଟା ମୁଁ ରଖୁଛି।
ଟିକେ ମୁଁ ଏକଦମ ଆପଣଙ୍କୁ ସୁଯୋଗ ଦେବି, ଆପଣ ହିଁ ରଖିବେ।
ହଁ,
ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ, ଆହୁରି ଫାଙ୍କା ପଡ଼ିଛି, କେବେ ହେବ ତାକୁ ନେଇକି ସମସ୍ତେ ଚାହିଁ ବସିଛନ୍ତି। କର୍ପୋରେସନ ଖାଲି ପଡ଼ିଛି ଲମ୍ବା ସମୟ ଧରିକି, କାହାକୁ ଆମେ କହିବୁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସେ କଥା ରିଲିଭେନ୍ସରେ କିଛି ନା କିଛି ବ୍ୟତିକ୍ରମ ହେଉଛି। ଦେଖନ୍ତୁ, ଆପଣ କହୁଛନ୍ତି ଯେ ଶୀଘ୍ର ଶୀଘ୍ର କାହିଁକି ସବୁ କଥା ହେଉନି, ବିଶେଷ କରି ସଭାପତି କଥାଟି ଆପଣ କହିଲେ, ରାଜ୍ୟ ସଭାପତି କାହିଁକି ଏତେ ଦିନ ଧରି ବିଳମ୍ବ ଘଟିଲାଣି।
ଆଚ୍ଛା, ଶୀଘ୍ର ନାହିଁ, ସମୟ ଉପଯୋଗୀ ହେବା କଥା। ହଁ,
ଦେଖନ୍ତୁ, ଅନ୍ୟାନ୍ୟ ସଂଗଠନର ବିଜେଡି ହଉ କଂଗ୍ରେସ ହଉ, ସେମାନଙ୍କର ସିଆଡ଼େ ଉପର ଆଡ଼ୁ ଯାହା ଡିସିସନ୍ ହେଲା ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଆମର ତଳ ଆଡ଼ୁ ବୁଥ ସ୍ତରରୁ କମିଟି ଗଠନ ହେଇ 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 ଗଲା ପରେ
କିଏ କହିଲା? କିଏ? ଟିକେ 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 ଟିକେ
ହଁ,
ଆମର ରାଜ୍ୟ ସଭାପତି ଚୟନ ହେବେ।
ଆଚ୍ଛା,
ଶ୍ରୀବତ୍ସ, ଗୋଟିଏ ମିନିଟ୍ ଦିଅନ୍ତୁ।
ତେଣୁ ଯେଉଁ ସଂଗଠନ, ଶୁଣନ୍ତୁ, ସାଙ୍ଗଠନିକ ଶୃଙ୍ଖଳା ପ୍ରକ୍ରିୟାରେ ଆମେ ଆମର କାମ କରି ଚାଲିଛୁ ଏବଂ ସେ ଶୃଙ୍ଖଳା ପ୍ରକ୍ରିୟାରେ ନିଶ୍ଚିତ ଭାବେ ଆମେ ସଭାପତି ମଧ୍ୟ ଚୟନ କମ୍ ଦିନ ଭିତରେ କରିବୁ।
ଏକଦମ ଏକଦମ।
ଦ୍ୱିତୀୟ କଥା ରହିଲା ଯେ ଯେତେବେଳେ ଆପଣ କହୁଛନ୍ତି ଯେ ଆମର ବିଭିନ୍ନ ପ୍ରକାର ଯେଉଁ ଆୟାମ ଗୁଡ଼ାକ ଅଛି, ଆୟାମ ଗୁଡ଼ାକ କାହିଁ ହେଇପାରୁନି, ସେ କଥା ମଧ୍ୟ ରାଜ୍ୟ ସଭାପତି ଚୟନ ହେବା ପରେ ବା ସିଲେକ୍ସନ୍ ସରିଲା ପରେ ହେଇଯିବ। ତୃତୀୟ କଥା, ସଂଗଠନ କଥା ଯେ ଚିନ୍ତା କରାଯିବ ଶୃଙ୍ଖଳିତ ଢଙ୍ଗରେ, କୌଣସି ଦଳ ଏଭଳିଆ କ୍ରାଇଟେରିଆ ଫିକ୍ସ କରିନି ଯେ କେଉଁ ସ୍ତରରେ, ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଗୋଟେ କାର୍ଯ୍ୟକର୍ତ୍ତାର ବୟସ କେତିକି ହେଇଥିବ, ଯୁବବର୍ଗଙ୍କୁ ପ୍ରାଧାନ୍ୟ କେମିତି ଦିଆଯିବ ଏବଂ ସବୁ ବର୍ଗ, ବିଭିନ୍ନ ବର୍ଗର ଲୋକଙ୍କୁ କେମିତି ପ୍ରାଧାନ୍ୟ ଦିବ, ସେଇଥିପାଇଁ ଆମର ବ୍ୟବସ୍ଥା ଏକଦମ ସମୁଚିତ ଢଙ୍ଗରେ ହେଇଛି। ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଅଭିପ୍ରେତ କରିବା ପାଇଁ ସଂଗଠନ ଆମେ ଦଳ ପାଇଁ କରୁନୁ, ସଂଗଠନ କରୁଛୁ ଦଳର ଆଧାରରେ ଦେଶ ପାଇଁ। ତେଣୁ ଆମେ ଗୋଟେ ସଙ୍ଗୀତ ମଧ୍ୟ ସେଥିପାଇଁ ଯୋଡ଼ିଛୁ, ଲୋକଙ୍କ ହୃଦୟ ଭିତରେ ଆଲୋଡ଼ନ କାର୍ଯ୍ୟକର୍ତ୍ତା ଭିତରେ କରିବା ପାଇଁ ସଂଗଠନ ଗଢ଼େ ଚଲୋ, ସୁପନ୍ଥ ପର ବଢ଼େ ଚଲୋ, ଭଲା ହୋ ଜିସମେ ଦେଶ କା ଓ କାମ ସବ କିଏ ଚଲୋ। ଏ ଯେଉଁ ଜିନିଷଟା ଆମେ କରିଛୁ, ଆର ଅର୍ଥ କ'ଣ? ଅର୍ଥ ହେଉଛି ଆମେ ସଂଗଠନ ଦଳ ପାଇଁ ବା ଦଳର ପ୍ରତିବଦ୍ଧତା ଭିତରେ, ଦଳର ଗଣ୍ଡି ଭିତରେ ରହିକିରି ସଂକୁଚିତ ହେବା ପାଇଁ ନୁହଁ। ଦଳଠାରୁ ଉପରେ ହେଉଛି ଦେଶ, ସମାଜ, ତାର ଭଲ ଭାବେ କାମ କଲା ଭଳି ଏନର୍ଜେଟିକ୍ ଲୋକଙ୍କ ପାଇଁ ପଲିସି ଆମେ ତିଆରି କରୁଛୁ। କେଉଁ ଦଳ କହିପାରିବ ଗୋଟେ ପଲିସି ତିଆରି କରୁଛି? କରିନାହାନ୍ତି। ଆମେ ସେ ପଲିସିକୁ ତିଆରି କରିକି ଇମ୍ପ୍ଲିମେଣ୍ଟେସନ କରିସାରିଛୁ ଏବଂ ଉଚ୍ଚତର ସୋପାନଟା ଘୋଷଣା ପାଇଁ ବାକି ଅଛି। ଆରାମରେ ଆମର ହେଇଯିବ, କିଛି ଅସୁବିଧା ନାହିଁ।
ନାଇଁ, ପ୍ରକ୍ରିୟା ଯେହେତୁ ବିଳମ୍ବିତ ହେଉଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଏତେ ବିଳମ୍ବ ହେବାର ପଛର କାରଣ କ'ଣ? ଆପଣ ଯେଉଁ ଢାଞ୍ଚାଗତ ଦିଗକୁ ଦର୍ଶାଉଛନ୍ତି ଠିକ୍ ଅଛି, ତା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର, କିନ୍ତୁ ଲମ୍ବା ସମୟ ଯେତେବେଳେ ଯାଉଛି, କେବଳ ଓଡ଼ିଶା ନୁହେଁ ଅନେକ ଅଞ୍ଚଳରେ ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳୁଛି।
ସବୁ ସାରା ଭାରତବର୍ଷରେ ଏଇ ଢାଞ୍ଚାଗତ ଯୋଜନା କାରଣରୁ ଟିକେ ବିଳମ୍ବ ହେଉଛି।
ହୁଏତ ରାଷ୍ଟ୍ରୀୟ ସଭାପତି ଆଜ୍ଞା ହଁ ଆଚ୍ଛା ହଁ
ଯଦି କିଛି ଢାଞ୍ଚା ନଥାନ୍ତା, କେବଳ ଅନରୁଲି ୱେରେ କରିଦିଅ, କାହାକୁ ଗୋଟେ ଘୋଷଣା କରିଥାନ୍ତା, ଆଉ କଂଗ୍ରେସ ଯେମିତି ଦିଲ୍ଲୀରୁ ହାଇକମାଣ୍ଡ ଘୋଷଣା କରିଦେବେ ରାଜ୍ୟ ସଭାପତି କିଏ ହବ, ପିସି ସଭାପତି କିଏ ହବ, ଆଉ ପିସି ସଭାପତି ସମସ୍ତଙ୍କୁ ଘୋଷଣା କରିଦେବ, ଏମିତି ସିଷ୍ଟମ ଆମର ନାହିଁ।
ଆଚ୍ଛା
ଆମର ଗୋଟେ ଶୃଙ୍ଖଳିତ ସଂଗଠନ ଏବଂ ଆମେ ଦୁଇ ସଂଖ୍ୟା ପାର୍ଲାମେଣ୍ଟରେ ଦେଖିକି ଆଜି ମଧ୍ୟ ଏତିକି ସଂଖ୍ୟାରେ ପରିଣତ ହେଇଛୁ, କେବଳ ଶୃଙ୍ଖଳିତ ସଂଗଠନ କାରଣରୁ।
ଆଚ୍ଛା ଓକେ ଓକେ, ମୁଁ ରଜନୀ ବାବୁ ଆସିବି।
ଆମଠୁ ସଂଗଠନ।
ତ ଶୀତଳ ତରଙ୍ଗ ବେଉରିଆ, ଅନ୍ତତଃ ଯେଉଁ କଥା କଂଗ୍ରେସ ଆଉ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର କିଛି ଶିଖିବା ନାହିଁ, ଠିକ୍ ଅଛି, ଶିଖିବାର ଆବଶ୍ୟକତା ନାହିଁ, କିନ୍ତୁ କଥା ହେଉଛି ନିଜ ସଂଗଠନକୁ ମଧ୍ୟ ସେତିକି ମଜବୁତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ସଂଗଠନ ଭିତରେ ଆଡଭର୍ସ ଇଫେକ୍ଟକୁ ଆମେ ଦେଖୁଛେ, ସମସ୍ତେ ଦେଖୁଛନ୍ତି, ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ସଜାଡ଼ିବାର ପ୍ରୟାସ କେବେ ହେବ?
ନାଇଁ, ଦେଖନ୍ତୁ, ତାଙ୍କର ମିଷ୍ଟେକ୍ କେଉଁଠି ରହୁଛି ଏଇ କାରଣ ପାଇଁ।
ହଁ ଆଚ୍ଛା
କାହିଁକି ନା ମୁଁ କେଉଁ କଣ୍ଟେକ୍ସଟରେ କହିଲି?
ହଁ
ମୁଁ ଏଇ କଣ୍ଟେକ୍ସଟରେ କହିଲି ଯେ ତାଙ୍କ ଲିଡର, ନୂଆ ଲିଡରକୁ ଗ୍ରୋ କରିବାରେ ଯେଉଁ ତାଙ୍କର ଯେଉଁ କ୍ୟାପାବିଲିଟି ଅଛି, ସେଇଟାକୁ ଆପଣ ଆଡପ୍ଟ କରନ୍ତୁ।
ହୁଁ
ମୁଁ କ'ଣ କହିଲି ଯେ ଆପଣ ସମସ୍ତେ ସିଏ ଯାହା କରୁଛନ୍ତି ସବୁ ଭଲ କରୁଛନ୍ତି ଆଉ ଆପଣ ତାକୁ ଆଡପ୍ଟ କରନ୍ତୁ? ମୁଁ କହୁଛି ଯେ ନୂଆ ଲିଡର କ୍ରିଏଟ୍ କରିବାରେ ତାଙ୍କର ଯେଉଁ ଏକ୍ସପର୍ଟାଇଜ ଅଛି, ସେଇଟା ଆପଣ ଶିଖନ୍ତୁ। ଆପଣ ଯଦି ନୂଆ ଲିଡର ନ କ୍ରିଏଟ୍ କରିବେ, କେମିତି ପାର୍ଟି ଆଗକୁ ଯିବ? ଆପଣ ସେଇ ଲୋକ ଫେଡଅପ୍ ହେଇଗଲେଣି, ସେଇ ଭକ୍ତ ଦାସ, ସେଇ ନିରଞ୍ଜନ ପଟ୍ଟନାୟକ, ସେଇ ଜୟଦେବ ଜେନା, ସେଇ ଶ୍ରୀକାନ୍ତ ଜେନା। ଆରେ ନୂଆ ଲିଡରକୁ ଆପଣ ଗ୍ରୋ କରନ୍ତୁ, ନହେଲେ କେମିତି ହେବ? ଏକ୍ଜାକ୍ଟଲି ସେମିତି ବିଜେଡ଼ିର ଆମର ନବୀନ, କିଏ ମନା କରୁଛି ନବୀନ ପଟ୍ଟନାୟକ ଭଲ ଲିଡର ନୁହେଁ?
ହୁଁ
କିନ୍ତୁ ସମସ୍ତଙ୍କର ଗୋଟେ ଟାଇମ୍ ଅଛି।
ହୁଁ
ଆପଣ ଯଦି ନୂଆ ଲିଡରକୁ ନ ଗ୍ରୋ କରିବେ, କେତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକର ପିଠିରେ, ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ଗୋଟିଏ ଲୋକର ପିଠିରେ ବସିକି ଆପଣ କେମିତି ମହାନଦୀ ପାର ହେବାକୁ ସବୁବେଳେ ଭାବୁଛନ୍ତି?
ହୁଁ
ମହାନଦୀରେ ବର୍ତ୍ତମାନ ସୁଦ୍ଧା ପାଣି କମ୍ ଅଛି ଆଉ ଶୁଖିଲା ପଡ଼ିଛି, ସେଠି ବି ଫ୍ଲଡ୍ ଆସିବ ସେତେବେଳକୁ, ଯେତେବେଳେ କେମିତି ଆପଣ ପାର ହେବେ?
ଏକଦମ। ତ ଏ ଭିତରେ ଆପଣ କ'ଣ ଏ ବିଶ୍ୱାସ ତିଆରି କରିପାରୁନାହାନ୍ତି ଯେ ଭକ୍ତ ଦାସ ତାଙ୍କ ଢାଞ୍ଚାରେ ସେ
ତ ତେଣୁ
ନାଇଁ, ଗୋଟେ ନାଇଁ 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 ନାଇଁ,
ତିଆରି କରୁଛନ୍ତି, ପିସିସିର ଆଧାର ନେଉଛନ୍ତି?
ଶୁଣ,
ଶିବତ୍ସ ବାବୁ, ଶିବତ୍ସ ବାବୁ,
ଓକେ ଆଜ୍ଞା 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 ଆଜ୍ଞା, ବିଜୁ ଜନତା ଦଳ ମଧ୍ୟ ତା ଢାଞ୍ଚାଗତ ପରିବର୍ତ୍ତନ କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ସେଇଥିପାଇଁ କହୁଥିଲି, ଶୁଣନ୍ତୁ, ଇଂରାଜୀରେ ଗୋଟେ କଥା ଅଛି ସ୍ପେଣ୍ଟ ଫୋର୍ସେସ୍।
ହଁ ଆଚ୍ଛା,
ସ୍ପେଣ୍ଟ ଫୋର୍ସେସ୍ ମାନେ କ'ଣ?
ହୁଁ,
ମାନେ ଯେଉଁମାନେ ଅତୀତ ହେଇଗଲେଣି,
ତାକୁ ଆଉ ନେଇ ମାନେ ଭୁଲିଯିବା ଦରକାର ତାକୁ ବା ତାକୁ ପଛକୁ ଦେବା ଦରକାର।
ତାଙ୍କୁ ନାଇଁ ନାଇଁ ନାଇଁ, ସେମାନେ ଭଲ ଲିଡର ଥିଲେ, ସବୁ ଭଲ, କିନ୍ତୁ ନୂଆ ଲିଡର ସେମାନେ ନୁହନ୍ତି।
ହଁ ଆଚ୍ଛା
ଲୋକ ଚାହୁଁଛନ୍ତି ଯେ ନୂଆ ଲିଡର ଆସିବେ, ଗ୍ରୋ କରିବେ।
ହଁ ଓକେ, ରଜନୀ ବାବୁ, ରଜନୀ ବାବୁ, ଆଚ୍ଛା ଠିକ୍ ଅଛି ଆଜ୍ଞା, ଓକେ
ଯୋଉଟା ତାର ସେଇଥିପାଇଁ ମୁଁ ଏକ୍ଜାମ୍ପଲ ଦେଲି, ବିଜେପିର
ଟିକେ ଗୋଟେ
ହଁ
ଏକ୍ଜାମ୍ପଲ।
ଗୋଟେ
ଆପଣ ଦେଖିବେ ଯେତେ ଷ୍ଟେଟ୍ର ଇଲେକ୍ସନ ହେଲାଣି, କୋଉମାନେ ଚିଫ ମିନିଷ୍ଟର ହେଇଛନ୍ତି ଆପଣ ମୋତେ କହିବେ?
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଧନ୍ୟବାଦ। ମୁଁ ଶୀତଳ ଭାଇଙ୍କ କଥାରେ ସମ୍ପୂର୍ଣ୍ଣ ରାଜି ଅଛି। ନୂଆ ଯୁବକମାନଙ୍କୁ, ନୂଆ ଚେହେରାମାନଙ୍କୁ ଓଡ଼ିଶାକୁ ଆଣିବା କଥା। ଆପଣ ସତ କଥା କହିଲେ। ଓଡ଼ିଶାରେ ଯଦି ଯୁବକଙ୍କୁ ଅଧିକ ପ୍ରାଧାନ୍ୟତା ଦେବା, ଛାତ୍ର କଂଗ୍ରେସ ଠାରୁ ପିଲାମାନଙ୍କୁ କିଭଳି ରାଜନୈତିକ ପ୍ରକ୍ରିୟାରେ ସାମିଲ ହେବା ଏବଂ ଗଣତାନ୍ତ୍ରିକ ପୃଷ୍ଠଭୂମିରେ ନିଜକୁ କେମିତି ଆଗକୁ ବଢ଼େଇବା, ଏ କଥା କଂଗ୍ରେସ ଛଡ଼ା ଅନ୍ୟ କିଏ କରିଛି? ଏକ। ଦ୍ୱିତୀୟ କଥା, ଆପଣ କୁହନ୍ତୁ, ଓଡ଼ିଶାରେ ଯେତେ ଯୁବ ଚେହେରା ଦେଖିଛନ୍ତି, ଯେତେ ଏମଏଲଏ ହେଇଥିଲେ 85ରୁ 90 ଆଉ 90ରୁ 95, ସେମାନେ ସବୁ କ'ଣ ଯୁବକ ଥିଲେ ନା 80 ବର୍ଷର ଥିଲେ? ଆପଣ ଗୋଟି ଗୋଟି ନାଁ ମନେ ରଖିଥିବେ ଆପଣ। ମୁଁ କହିବି, କଂଗ୍ରେସର ଯେତେ ବିଧାୟକ ଥିଲେ ତା ଭିତରୁ 60% ଥିଲେ ୟଙ୍ଗ, ହଁ କି ନାହିଁ କୁହନ୍ତୁ? ଆଚ୍ଛା, ଆମେ 2000 ମସିହା ପାଖରୁ କ୍ଷମତାରେ ନାହୁଁ, ତେଣୁ ଆମେ ନୂଆ ଚେହେରା କୁହନ୍ତୁ। ଆପଣଙ୍କୁ ଏଇଥର ଏଇ ଗତ ନିର୍ବାଚନ 19ର ନିର୍ବାଚନକୁ ଦେଖନ୍ତୁ, 24, ଗୋଟେ ମିନିଟ୍ ଟିକେ,
କ୍ଷମତାରେ ରହିବା ଦରକାର ନାହିଁ, ନୂଆ ଲିଡର କ୍ରିଏଟ୍ କରିବା।
ଟିକେ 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 ଟିକେ,
ନାଇଁ, ମୁଁ ଖାଲି ଗୋଟେ ମିନିଟ୍। ଦ୍ୱିତୀୟ କଥା, ଆପଣ କହିଲେ ଭକ୍ତ, ମୁଁ କହୁ ଶୁଣନ୍ତୁ, ସେଇ ନିରଞ୍ଜନ ପଟ୍ଟନାୟକ, ଆପଣ ଯେଉଁମାନଙ୍କ କଥା ହେଲେ ଏମାନଙ୍କ ମୁହଁ ଆଉ ଦେଖିବା ବହୁତ ହେଇଗଲା, ଏଥର ନୂଆ ମୁହଁ ଆଣନ୍ତୁ। ଭକ୍ତ ଦାସଙ୍କୁ ଓଡ଼ିଶା କଂଗ୍ରେସର କେବେ ଦାୟିତ୍ୱ ମିଳିଥିଲା?
ମିଳିନଥିଲା।
କିନ୍ତୁ ଚେହେରା ପୁରୁଣା ନା, ସେ ଗୋଟେ ଲମ୍ବା ସମୟ ଅତିକ୍ରମ କରିସାରିଲେଣି
ଟିକେ ନାଇଁ, ଶୁଣନ୍ତୁ ଆଜ୍ଞା, ଚେହେରା ପୁରୁଣା ନୁହେଁ, ଟିକେ ଲମ୍ବା ସମୟ ଅତିକ୍ରମ କରିଥିଲା ଭିତରେ ତାଙ୍କର ଯୋଉ ଦକ୍ଷତାକୁ ଓଡ଼ିଶା କେବେ ହେଲେ ଦେଖିନଥିଲା।
ଏବଂ ହଁ, ନାଇଁ, ସାଂଗଠନିକ ଦକ୍ଷତା ଅଛି, କେହି ସେଥିରେ ଦ୍ୱିମତ ନୁହନ୍ତି।
ଏକ ରହିଥାନ୍ତୁ, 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 ରୁହନ୍ତୁ, ରୁହନ୍ତୁ।
ହଁ,
ଦ୍ୱିତୀୟ କଥା ହେଲା, ଆପଣ ଗୋଟିଏ କଥାକୁ ଆସନ୍ତୁ, ସବୁ ପୁରୁଣା ଲୋକଙ୍କୁ ଆମେ ନେଇକରି ତାଙ୍କ ପାଖରୁ ବୁଦ୍ଧି ବିବେକ, ତାଙ୍କ ପାଖରୁ କେମିତି କାମ କରିବାର ଦକ୍ଷତା ଶିଖଉଛୁ। ତା ସହିତ ନୂଆ ଲୋକ ବର୍ତ୍ତମାନ ଅଧିକରୁ ଅଧିକ ଆମେ ରଖିଛୁ।
ଆଚ୍ଛା,
ଆପଣ ଦେଖନ୍ତୁ, ମୁଁ କେତେ ଦିନ ହେଲା କଂଗ୍ରେସ ରାଜନୀତିରେ କୋଉଠି ଆଗରୁ କାମ କରୁଥିଲି? ମୁଁ ତ ଏବେ ଏଇ 6-7 ବର୍ଷ ହେଲା କାମ କରୁଛି। ଆମର ଯେତେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ତ ନୂଆ ଚେହେରା। ପ୍ରଥମ କଥାଟି ହେଲୁ, ଆମେ ଯେଉଁ ପ୍ରକାରର କାମ ରାଜ୍ୟ ପାଇଁ ଯେଉଁ ପ୍ରକାର କାମ କରିବା କଥା, ତା ଗୋଟେ ଆପଣ ସେଇ ପ୍ରକାର ପୃଷ୍ଠଭୂମି ପାଇପାରିନୁ ଏପର୍ଯ୍ୟନ୍ତ। ନିଶ୍ଚିତ ପାଇଲେ ଆମେ କ'ଣ ଡେଲିଭରି କରିପାରିବୁ ତା ସରକାର ଆସିଲେ ଜାଣିବେ।
ନାଇଁ ରଜନୀ ବାବୁ, ଏଇଥିପାଇଁ ଶୀତଳ ତରଙ୍ଗ ବେରିଆ ଏ ପ୍ରସଙ୍ଗକୁ ଆପଣ ଆଡ଼କୁ ଇଙ୍ଗିତ କରୁଛନ୍ତି।
ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ,
ସେ ଆଧାର ବି ଆପଣ ଶୁଣି ନିଅନ୍ତୁ ନା, ସେ ଆଧାର ହଉଛି, ସେ ତ ହଉଛି କଥା, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ଆପଣ ଶୁଣନ୍ତୁ ତ।
ଆଧାର କ'ଣ ମୁଁ ଶୁଣିଲିଣି। ଗୋଟିଏ କଥା ମୁଁ ଖାଲି ଗୋଟିଏ କଥା ନା, ମୁଁ ଗୋଟିଏ କଥା ଆହୁରି କହିଦେଉଛି। ଆପଣ ଗୋଟିଏ ଭଲ କଥା କହିଲେ, ଏଇ ଯେଉଁ ବିଜୁ ମାନେ ବିଜେପି ଦଳର ବର୍ତ୍ତମାନ ସଭାପତି ନିର୍ବାଚିତ, ୟା ପୂର୍ବ ସଭାପତି ନିର୍ବାଚିତ, ଟିକେ ଟିକେ ରୁହନ୍ତୁ, ଏଇ
ନା, ବିଜେପି କଥା, ନିଜ କଥା କୁହନ୍ତୁ।
ତାଙ୍କର ଅଙ୍କ
ଆରେ ଆରେ
ବିଜେପି କଥା କିଏ ପଚାରିନି,
ଛିଣ୍ଡୁଛି ବିଜେପି ପାଖରେ,
ଶୁଣନ୍ତୁ ମ, ଶୁଣନ୍ତୁ ମ,
ଆଙ୍କର ବିଜେପି କଥା ପଚାରିନି।
ରଜନୀ
ଏଇ ଯୋଉ
ତମର
ବାବୁଙ୍କ ଅଙ୍କ
ଯିଏ
ଯୋଉ ଭକ୍ତ ଦାସକୁ ଏବେ ବସେଇଛ, ଭକ୍ତ
ଛିଣ୍ଡୁଛି ବିଜେପି ପାଖରେ।
ପ୍ରଧାନମନ୍ତ୍ରୀ ହେଲେ,
ରଜନୀ ବାବୁ,
ଦାସକୁ ଗୋଡ଼ ଟାଣିବେ 2 ଦିନ ପରେ।
ଯିଏ ପ୍ରଧାନମନ୍ତ୍ରୀ ହେଲେ, ଟିକେ ରୁହନ୍ତୁ,
ଯିଏ
ରଜନୀ ବାବୁ,
ଏଇ
ବସିଲା କଂଗ୍ରେସ ପ୍ରେସିଡେଣ୍ଟ, ତା ଗୋଡ଼ ଟାଣିବା
ରଜନୀ ବାବୁ,
ଇଏ ନିର୍ବାଚିତ, ଇଏ ନିର୍ବାଚିତ ଲୋକଙ୍କ ଦ୍ୱାରା,
ପାଇଁ ଏମାନେ ରେଡି ହେଇଯିବେ, ଏମାନେ ରେଡି ହେଇଯିବେ
ରଜନୀ ବାବୁ, ରଜନୀ ବାବୁ,
ୟା ପୂର୍ବଟା ନିର୍ବାଚିତ, ୟା ପୂର୍ବ
ଗୋଡ଼ ଟାଣିବା ପାଇଁ।
ରଜନୀ ବାବୁ, ଟିକେ
ସଭାପତି ନିର୍ବାଚିତ,
ସକାଳୁ ପିସିସି,
ଟିକେ ଡକ୍ଟର,
ସମୁଦାୟ ନାଇଁ ରୁହନ୍ତୁ,
ସନ୍ଧ୍ୟାରେ ଦିଲ୍ଲୀ, ସନ୍ଧ୍ୟାରେ ପିସିସି,
ଟିକେ ଟିକେ
ପ୍ରଧାନମନ୍ତ୍ରୀ ଯୁବ ଚେହେରା ପରା
ସକାଳୁ ଘଣ୍ଟେ ଦିଲ୍ଲୀ। ଏ
ରଜନୀ ବାବୁ,
କାହିଁକି ରଖୁଛନ୍ତି?
ନାଟକ ଲୋକ ଦେଖି ଦେଖି
ଡକ୍ଟର ଲକ୍ଷ୍ମଣ ପଣ୍ଡା
ନରେନ୍ଦ୍ର ମୋଦିଙ୍କୁ ବାହାର
ବ୍ୟସ୍ତ
ଟିକେ ପ୍ଲିଜ,
କରନ୍ତୁ,
ବିବ୍ରତ
ଡକ୍ଟର ଲକ୍ଷ୍ମଣ ପଣ୍ଡା ଟିକେ ପ୍ଲିଜ,
ଅମିତ ଶାହ ସେ ଜଣେ କାହିଁ ରହିବେ,
ଅଯଥା। ଏମାନେ ରାଜ୍ୟ
ଡକ୍ଟର ଲକ୍ଷ୍ମଣ ପଣ୍ଡା ଟିକେ ପ୍ଲିଜ।
ତାଙ୍କୁ ବାହାର କରିକି ନୂଆ ଲୋକଙ୍କୁ ରଖୁନାହାନ୍ତି।
ନାଇଁ ରଜନୀ ବାବୁ, ରଜନୀ
ଆରେ
ପିସିସି କଣ ଆଙ୍କର
ବାବୁ,
ସେଇ
ନିର୍ବାଚିତ?
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ଜୁଏଲ ଓରାମ, ସେଇ କେପି ସିଂଦେଓ, ସେଇମାନେ କାହାନ୍ତି ଜୁଏଲ।
ପିସିସି ଆଙ୍କର
ବାକି ରହିଲା କଥା,
ରଜନୀ ବାବୁ, ଟିକେ ଆପଣ ଆଗ ନିଜ ଘରକୁ ସଫା କରିବେ ନା ଆଉ ଘର
ନିର୍ବାଚିତ।
ଆରେ ଭାଇ ମୋ କହିବା କଥା ଟିକେ ଶୁଣନ୍ତୁ।
କାହାର ଅଳିଆ ପଡ଼ିଛି ତା ଆଡ଼କୁ ଉଣ୍ଡିବେ? ଆଗ ନିଜ ଘର ସଫା କରୁନାହାନ୍ତି, ଆଗ ନିଜ ଘର ସଫା କରନ୍ତୁ।
ଆରେ ମୁଁ କାହାକୁ କହୁଛି? ମୁଁ ତାଙ୍କୁ କହୁନି, ମୁଁ କହୁଛି ମୋର ବଡ ଭାଇ ସାମ୍ବାଦିକଙ୍କୁ।
ବିଜେପି ସଂଗଠନର ଦାୟିତ୍ୱ ୟାଙ୍କୁ ଦିଆହେଇନି, ୟାଙ୍କୁ ବିଜେପି
ଆପଣ
ଆମେ
ସଂଗଠନ ଦାୟିତ୍ୱ
ପରା
ଯୋଉ
ଦିଆହେଇଛି କି?
ଏପର୍ଯ୍ୟନ୍ତ ରଜନୀ
ଶିଖିବା କଥା,
ତୁମେ ନିଜ କଥା
ବାବୁ,
ଯୋଉ ଯୁବ ଚେହେରାକୁ
କୁହ,
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ଆଣିବା କଥା, ଏଇ ତ ନିଜେ ଗୋଟେ ଏତେ
ନିଜର
ରଜନୀ ବାବୁ,
ବଡ କଥା କହୁଛନ୍ତି,
ନେଡି ଗୋଡ଼ କହୁଣିକି
ରଜନୀ ବାବୁ,
ଆମେ ବିରାଟ ବଡ ଦଳ, ଭାରତ ବର୍ଷରେ 1 ନମ୍ବର ରାଜନୈତିକ ଦଳ ସଭାପତି ନିର୍ବାଚିତ, ତାଙ୍କ କେନ୍ଦ୍ର ସଭାପତି ନିର୍ବାଚିତ,
ବୋହିଗଲାଣି, ନିଜ କଥା ଚିନ୍ତା କର। ଆଉ କୋ ଦଳର ତୁମେ କାର୍ଯ୍ୟକର୍ତ୍ତା ନୁହଁ। ଆଙ୍କର ବାରମ୍ବାର
ରଜନୀ ବାବୁ,
ତାଙ୍କ କେନ୍ଦ୍ର ସଭାପତି ନିର୍ବାଚିତ, କଂଗ୍ରେସର ସଭାପତି ନିର୍ବାଚିତ, କଂଗ୍ରେସର ସଭାପତି ନିର୍ବାଚିତ, ଆଙ୍କର ବର୍ତ୍ତମାନ ଅଲ୍ ଇଣ୍ଡିଆ ବିଜେପି
ସଭାପତି ଇଏ ହାଇକମାଣ୍ଡ ଦ୍ୱାରା, ଆଙ୍କ ନିଜ ସଭାପତି ହାଇକମାଣ୍ଡ ଦ୍ୱାରା ଆସିଛନ୍ତି।
ନାଇଁ,
ପ୍ରେସିଡେଣ୍ଟ ନିର୍ବାଚିତ।
ପିସିସି
ପିସିସି
ଇଏ
ହାଇକମାଣ୍ଡ
ସଭାପତି, ପିସିସି ସଭାପତି ନିର୍ବାଚିତ।
ସଂଗଠନ କଥା କହୁଛନ୍ତି। ଆରେ ଆଉ ଟିକେ ନାଇଁ, ମୁଁ କହିନି
ସମସ୍ତେ ହାଇକମାଣ୍ଡ ଦ୍ୱାରା
ଟିକେ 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 ଟିକେ
ପିସିସି, ନୋ ନୋ
ଆସିଛନ୍ତି
ସ୍ପଷ୍ଟ କରିଦିଅନ୍ତୁ, ପିସିସି ସଭାପତି ନିର୍ବାଚିତ ସାର୍?
ନାଇଁ ଆଜ୍ଞା, ଏଆଇସିସି ପିସିସି ସଭାପତିଙ୍କୁ ସର୍ବସମ୍ମତି କ୍ରମେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ କିଏ ପିସିସି ସଭାପତି ତା ସ୍ଥିର
ବା
ଏଇଟାକୁ
ନୋମିନେଟେଡ
ହୋଇଥାଏ।
ନିର୍ବାଚନ କୁହାଯାଏ?
Not nominated,
କୁହନ୍ତୁ, ନିର୍ବାଚିତ ନୁହନ୍ତି।
ଏଇଟାକୁ ନିର୍ବାଚନ କୁହାଯାଏ?
not ଟିକେ ନା, ମୁଁ
ହଁ,
ଏଇଟାକୁ ନିର୍ବାଚନ କୁହାଯାଏ?
ରାଜି, ମୁଁ ରାଜି। ମୋର ଖାଲି ଗୋଟିଏ କଥା, ଆରେ ଏ ମତେ ଖାଲି ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ ଇଲେକ୍ଟେଡ କି ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଇଲେକ୍ଟେଡ, ତାଙ୍କର କିଏ ଇଲେକ୍ସନ ଲଢିଛି, କେବେ
ଏଇଟାକୁ ନିର୍ବାଚନ କୁହାଯାଏ କି ଆପଣ କୁହନ୍ତୁ? ଆପଣ ଠିକ ଅଛି, ଠିକ ଅଛି। ଆମେ
ତାଙ୍କର ସବୁ
ଲଢିଛନ୍ତି?
ରାଜ୍ୟକୁ
ନୋମିନେଟେଡ,
ଏଇ ହଉଛନ୍ତି ଜାଲି।
କନସେନ୍ଟ୍ରେଟ କରୁଛେ, ଆମେ ରାଜ୍ୟ କଥା
ବଂଶବାଦ
ଏଇ
କହୁଛେ।
ପରିବାରବାଦରେ ଆଙ୍କର ହଉଛି
ଆରେ ଆରେ
ଆପଣ ଯୋଉଠି ପଜିଟିଭ ଅଛନ୍ତି,
ନୋମିନେଟେଡ, ନୋମିନେଟେଡ
ତମେ କଣ କରିଛ?
ଯୋଉଠି ଷ୍ଟେକ୍
ତମେ ପୁରା
ଏମାନେ,
ଠିକ ଅଛି,
ଅଧିକାଂଶ କ୍ରିମିନାଲ ମାନଙ୍କୁ
ଆଉ ନୋମିନେଟେଡ କୁ
ସେଠିକା ଉଦାହରଣ ଦେବେ।
ନେଇକି ରହିଛ।
କହୁଛନ୍ତି ଇଲେକ୍ଟେଡ।
ଏବେ ପୁରା ଗୁଜୁରାଟରୁ ଫେରିଲି, ଅମିତ ଶାହକୁ ତଡ଼ିପାର ଲୋକେ କହୁଛନ୍ତି କ୍ରିମିନାଲ ବୋଲି
ଅତ୍ୟନ୍ତ ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ
ରଜନୀ ବାବୁ,
କହୁଛନ୍ତି।
କଥା।
ଆରେ
ରଜନୀ ବାବୁ,
ନୋମିନେଟେଡ କୁ କହୁଛନ୍ତି ଇଲେକ୍ଟେଡ,
ଅମିତ ଶାହକୁ କ୍ରିମିନାଲ ବୋଲି କହୁଛନ୍ତି,
ରଜନୀ ବାବୁ,
ଅଯଥା କଥା କାହିଁ
ଅମିତ ଶାହକୁ
ରଜନୀ ବାବୁ,
କହୁଛନ୍ତି?
କ୍ରିମିନାଲ ବୋଲି କହୁଛନ୍ତି ଲୋକେ।
ନୋମିନେଟେଡ କୁ ଇଲେକ୍ଟେଡ।
ରଜନୀ ବାବୁ, ବର୍ତ୍ତମାନର ପ୍ରସଙ୍ଗ, ରଜନୀ ବାବୁ ଟିକେ ପ୍ଲିଜ, ରଜନୀ ବାବୁ,
ଗୁଜୁରାଟର ଲୋକେ, ଅହମ୍ମଦାବାଦର ଲୋକେ ଅମିତ ଶାହକୁ କ୍ରିମିନାଲ କହୁଛନ୍ତି, ଅମିତ ଶାହକୁ କ୍ରିମିନାଲ
ନିଜ ଦଳକୁ ଦେଖ ବାବୁ,
ବର୍ତ୍ତମାନର ପ୍ରସଙ୍ଗ ହଉଛି ସଂଗଠନର
କହୁଛନ୍ତି ପରା କହିଲି, ଅମିତ ଶାହକୁ
ନିଜ ଦଳର
କସରତ,
କ୍ରିମିନାଲ
ସ୍ଥିତିକୁ ଦେଖ।
ଅର୍ଥାତ୍ ସଂଗଠନ, ଅର୍ଥାତ୍ ଆପଣଙ୍କ ସଂଗଠନ କେତେ ମଜବୁତ ଆପଣ ନିଜକୁ ତ ଦେଖନ୍ତୁ।
କହୁଛନ୍ତି। ଶୁଣିଲେ
ଅନ୍ୟର ଠିକ ଅଛି, ଅସଜଡ଼ା ଅଛି, ସେମାନେ ସଜାଡ଼ିବେ। ଯଦି କୋଉଠି ବ୍ୟତିକ୍ରମ ହଉଛି ଆପଣ ନିଶ୍ଚୟ ପ୍ରଶ୍ନ ଉଠେଇବେ, ସେ ଅଧିକାର ଅଛି ଆପଣମାନଙ୍କର।
ଶ୍ରୀବତ୍ସ ବାବୁ, ଆମେ ଶିଖିଛୁ, ଆମେ ଶିଖୁଛୁ, ଯଦି ଭୁଲ କରିଛୁ ତାକୁ ରେକ୍ଟିଫାଏ କରିବୁ ନିଶ୍ଚିତ।
ହଁ ହଁ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
କିନ୍ତୁ ଆମେ ବାରମ୍ବାର ଆମ ସଭାପତି ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ନିର୍ବାଚିତ, ଭାରତୀୟ ଜନତା ପାର୍ଟି ଯିଏକି କହୁଛେ largest political party, democratic party, ତାର ସଭାପତି ନିର୍ବାଚିତ ନୁହନ୍ତି।
ମିଛ ମିଛ, ଆଙ୍କର ନୋମିନେଟେଡ, ଆମର ହଉଛି ଇଲେକ୍ଟେଡ,
ଆପଣଙ୍କର କିଏ ନିର୍ବାଚିତ କହିଲେ? ଆରେ ଭାଇ, ଆରେ
ଆଚ୍ଛା,
ୟାଙ୍କର ନୋମିନେଟେଡ, ସବୁ ଗୁଡାକ ନୋମିନେଟେଡ।
ଆପଣ ନା ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେ କହିବେ।
ଆପଣ ଏ
ଆମର ଦୁଇ ଜଣ candidate
PCC
ଗୋଟାଏ ଟର୍ମକୁ ନେଇକି,
ଲଢିଲେ,
nominated,
ଗୋଟାଏ ଟର୍ମକୁ
ଶଶି ଥରୁର ଲଢିଲେ
all India ସଭାପତି
ନେଇକି ଏ ଉଦାହରଣ କେମିତି
ଏବଂ ଆଜିର
ନୋମିନେଟେଡ,
ଆପଣ ରଖିପାରିବେ?
ପ୍ରେସିଡେଣ୍ଟ ଲଢିଲେ।
ମୁଁ ଟିକେ ଆସିବି,
ସବୁ ଏମାନେ ନୋମିନେଟେଡ,
ପ୍ରେସିଡେଣ୍ଟ ଜିତିଲେ, ଶଶି ଥରୁର ହାରିଲେ।
ଆସିବି, ଆସିବି,
କିଛି ନୁହଁ।
ୟା ପରେ ଆପଣ ମିଛ କହିବେ?
ଆସିବି ଆପଣଙ୍କ ପାଖକୁ।
ବଂଶବାଦରେ ନୋମିନେଟେଡ,
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ,
ଆରେ ପୁଣି ବଂଶବାଦ, ଆପଣ ପରା ଦୁଇଟି ଲୋକଙ୍କ ସାହାରା ଚାଲିଛନ୍ତି।
ବଂଶବାଦ ପରିବାରବାଦରେ
ଆରେ ହଁ
ଇପ୍ସିତା ମ୍ୟାଡାମ,
ନୋମିନେଟେଡ, ଆମର
ହଁ, ଆମେ କହୁଛୁ ସେ
ଟିକେ
ଇଲେକ୍ଟେଡ।
ବଂଶ ଯୋଉ ସାକ୍ରିଫାଇସ କରିଛନ୍ତି, ଆପଣ ମାନେ କ୍ରିମିନାଲ ଗୁଡ଼ିକର, ଆରେ କ୍ରିମିନାଲ ଗୁଡ଼ିକ ଦେଶରେ ରହିବେ, କ୍ରିମିନାଲ ଗୁଡ଼ିକ, ମର୍ଡରର ଗୁଡ଼ିକ
ରଜନୀ ବାବୁ ଟିକେ ପ୍ଲିଜ ନୀରବ ରହିଯାଆନ୍ତୁ। ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ତିଆରି କରନ୍ତୁ
ରହିବେ।
ରଜନୀ ବାବୁ, ଟିକେ ପ୍ଲିଜ।
ନାହିଁ,
ମାନେ ରହିବେ।
ଲୋକ ଦେଖୁଛନ୍ତି
ସଂଗଠନ ସଜାଡ଼ିବାର ପ୍ରୟାସ ପ୍ରତ୍ୟେକ ନିଜ ନିଜ ସ୍ତରରେ କରିବା ଦରକାର।
ଅପେକ୍ଷା କରନ୍ତୁ, ଲୋକେ ଜାଣି ସାରିଲେଣି। ଏବେ ନିର୍ବାଚନ କରନ୍ତୁ, ଏବେ ରାଜ୍ୟରେ ନିର୍ବାଚନ କରନ୍ତୁ ଯଦି ସତ୍ସାହସ ଅଛି।
ଟିକେ ଆପଣ ରହିଯାଆନ୍ତୁ, ଟିକେ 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 ଆପଣ ରହିଯାଆନ୍ତୁ।
କଂଗ୍ରେସର ସ୍ଥିତି କଣ ରହିବ?
30ଟା ଯଦି ପାଇଛ ତାହେଲେ ମୁଁ ନାକ କାଟିଦେବି,
ନିର୍ବାଚନ କଲେ କଂଗ୍ରେସ କୋଉ
ରଜନୀ ବାବୁ,
ନାକ କାନ କାଟିଦେବି।
ରସାତଳଗାମୀ ହବ ସେଇଟା
30ଟା ବି ହବନି, 30ଟା ସିଟ୍ ପାଇବନି।
ରଜନୀ ବାବୁ, ରଜନୀ ବାବୁ, ଅଧୈର୍ଯ୍ୟ ହୁଅନ୍ତୁନି।
କଂଗ୍ରେସର ସ୍ଥିତି କଣ ରହିବ ନାହିଁ।
ଆଉ କିଛି ଦିନର ବ୍ୟବଧାନରେ ଆମେ ଅନ୍ତତଃ ଗ୍ରାମୀଣ ସ୍ତରରେ, ପଞ୍ଚାୟତ ସ୍ତର ନିର୍ବାଚନକୁ ଦେଖିବା, ତାପରେ ସାଧାରଣ ନିର୍ବାଚନକୁ ଦେଖିବା।
ସେ 2 ବର୍ଷ ଅଛି, 2 ବର୍ଷ ଅଛି, ସେ ଜାଣି ସାରିଲେଣି କଣ ହବ।
କିଛି ଅସୁବିଧା ନାହିଁ, ଆମେ ଦେଖିବା। ଇପ୍ସିତା ମ୍ୟାଡ଼ାମ, କଥା ହେଉଛି ବିଜୁ ଜନତା ଦଳକୁ ଏଇଥିପାଇଁ ବାରମ୍ବାର ଏ ପ୍ରସଙ୍ଗରେ ଆମେ ଯୋଡ଼ୁଛୁ ଯେ ବିଜୁ ଜନତା ଦଳ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ କରୁଛି, ଆ ଭିତରେ କିଛି ନୂଆ କିଛି ପୁରୁଣା ନିଶ୍ଚିତ ଭାବେ ଫେଣ୍ଟା ଫେଣ୍ଟି ସମ୍ମିଶ୍ରଣ ଆସିବେ, କିଛି ଅସନ୍ତୋଷ, କିଛି ହୁଏତ ତା ଭିତରେ ନିଜର ସନ୍ତୁଷ୍ଟି ମଧ୍ୟ ଜାହିର କରିପାରନ୍ତି। ଏ ଭିତରେ ବିଜୁ ଜନତା ଦଳରେ ଯଦି କୌଣସି ଆଡଭର୍ସ ଇଫେକ୍ଟ ଆସେ, ତାକୁ କେମିତି ମ୍ୟାନେଜ କରାଯିବ?
ଦେଖନ୍ତୁ, ଯୋଉ ଘରେ ଯେତେ ଅଧିକ ବାସନ ସେ ଘରେ ସେତିକି ଶବ୍ଦ ଆସିବ।
ଏକ୍ଜାକ୍ଟଲି, ଶବ୍ଦ ଆସିବ ଏକଦମ।
ଆଉ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଯଦି ସବୁ ଜିନିଷ ସୁରୁଖୁରୁରେ ହେଇଗଲା, ତାମାନେ ସେଠି ଗଣତନ୍ତ୍ର ନାହିଁ ଜାଣିବେ।
ଆଚ୍ଛା,
ଯୋଉଠି ବିଚାର ହୁଏ, କଥା ହୁଏ, ବିଚାର ବିମର୍ଶ ହୁଏ, ମିଟିଂ ହୁଏ, ସେଇଠି ଆପଣ ଜାଣିବେ ଗଣତନ୍ତ୍ର ବଞ୍ଚିଛି।
ହୁଁ ହୁଁ
ଦ୍ୱିତୀୟ କଥା, ଶୀତଳ ସାର୍ ଯୋଉ କଥା କହିଲେ, ମୁଁ ଆଗ ସେ ଲାଇନକୁ ଯିବି।
ଆଚ୍ଛା, ହୁଁ ହୁଁ
Why Naveen Patnaik? Why always Naveen Patnaik? ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ସଭାପତି ଚୟନ କରାଯାଏ, ଦେଖନ୍ତୁ, ତିନୋଟି ଯାକ ଦଳର ସଭାପତି ସମସ୍ତଙ୍କ ସହମତି କ୍ରମେ ହୁଏ।
ଆଚ୍ଛା,
ଆଉ ଯେମିତି କଂଗ୍ରେସ ପ୍ରବକ୍ତା କହିଲେ, ଆପଣ ଗୁଗୁଲ ଯାଇକି ସର୍ଚ୍ଚ କରିବେ, ଜେପି ନଡ୍ଡାଙ୍କ କଥା ଇଲେକ୍ଟେଡ ଆସିବନି, appointed as president of Bharatiya
ହୁଁ ହୁଁ ହୁଁ
ଖାଲି ଜେପି ନଡ୍ଡା କଣ, ତା ପୂର୍ବରୁ ମଧ୍ୟ।
Janata Party. ଶୁଣନ୍ତୁ, ମୁଁ କହୁଛି ତ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ଗୋଟେ ଦୁଇଟି ଟର୍ମରେ ଏ ସ୍ଥିତିକୁ ଆମେ ଦେଖୁଛେ।
ତ ବିଜୁ ଜନତା ଦଳର ଯେତେବେଳେ ମିଟିଂ ହବ, ଯେତେବେଳେ SRO ହେଲେ, DRO ହେଲେ, ARO ହେଲେ, ଗ୍ରାମ ପଞ୍ଚାୟତ ଲେବୁଲ ଯେତେବେଳେ ଜିଲ୍ଲା ସଭାପତି ହେବେ, ସେମାନେ ଭୋଟିଂ କରିବେ। ସେମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ତାଙ୍କର ନେତା।
ହୁଁ
ତ ସେଇଟା ଦଳର ମାନେ ନିଜ ଭିତର କଥା, ଦଳର ଇଣ୍ଟରନାଲ ଡିସ୍କସନ।
ହୁଁ
ଦ୍ୱିତୀୟ କଥା, ନବୀନ ପଟ୍ଟନାୟକଙ୍କର ପରେ ସେକେଣ୍ଡ ଲାଇନ ଲିଡର ନାହାନ୍ତି ବୋଲି କିଏ କହିଲା?
ଆଚ୍ଛା,
ଆପଣ ଯୋଉ ନୂଆ ଚୟନ କଥା କହୁଛନ୍ତି, ଯେମିତି ବାରମ୍ବାର ମୁଁ ଜାଣିନି ଶୀତଳ ସାର୍ ଏତେ ବିଜେପିକୁ ଦେଖିବା ପାଇଁ କାହିଁକି କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ ଯଦି ସାର୍ ଟିକେ ଝାଙ୍କିବେ, ବାଲିକୁଦା MLA ନୂଆ, ତିର୍ତ୍ତୋଲ MLA ନୂଆ, ଯାଜପୁର ବିଧାୟିକା ନୂଆ, ଗୌତମ ବୁଦ୍ଧ ଦାସ ପ୍ରଥମ ଥର ନୂଆ, ବିଶ୍ୱ ମଲ୍ଲିକ ପ୍ରଥମ ଥର ନୂଆ, ରୋମାଞ୍ଚ ଭାଇ ପ୍ରଥମ ଥର ନୂଆ, ଏମିତି ଗଣିଲେ ଅଗଣି ଆମର 51ଟା MLA ଭିତରୁ ନୂଆ। ଆମେ ଯୋଉମାନେ ହାରିଛନ୍ତି ତ ସେମାନଙ୍କ ଭିତରୁ ଆହୁରି ବହୁତ ନୂଆ ଥିଲେ।
ହୁଁ ହୁଁ
ନୂଆ ଭାରତୀୟ ଜନତା ପାର୍ଟିର ସବୁ ମୁହଁ କାହିଁକି ନୂଆ ଲାଗୁଛି? କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସବୁ ଅନନୋନ୍ ଫେସ୍।
ଆଚ୍ଛା, ଠିକ ଠିକ।
ସେମାନେ ଭାରତୀୟ ଜନତା ପାର୍ଟି ସଂଗଠନ କରିବା, ଭାରତୀୟ ଜନତା ପାର୍ଟିର ଫେସ୍ ମାନେ ରେପୁଟେଡ ହବା, ତାଙ୍କୁ ସେ ଅପରଚ୍ୟୁନିଟି କେବେ ମିଳିନି। ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଆଉ ଗୋଟେ ଲାଇନ ଭାଇ।
ନାଇଁ ଇପ୍ସିତା ମ୍ୟାଡ଼ାମ, ଟିକେ ଟିକେ ମୁଁ ଇଣ୍ଟରପ୍ରିଟ କରିବାକୁ ଚାହିଁବି ଯେଉଁ ଶୀତଳ ବାବୁ ଯେଉଁ କଥାଟି କହୁଥିଲେ, ଏକ୍ଜାକ୍ଟଲି ବିଧାୟକଙ୍କ ପ୍ରସଙ୍ଗରେ ନୁହେଁ, ନେତୃତ୍ୱ, ଗୋଟେ ନୂଆ ନେତୃତ୍ୱ ତିଆରି କରିବାର ଆଧାର ଦେବାର ପ୍ରସଙ୍ଗ।
ଆଉ ଯେତେବେଳେ ହଁ ଆଜ୍ଞା, ନୂଆ ଦେଖନ୍ତୁ, ଆମେ ଯୋଉ ପର୍ଯ୍ୟନ୍ତ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଯୋଉ ଯାଇ କହୁଛନ୍ତି ସିଏ ନେତୃତ୍ୱ ନେଇପାରିବେ, ତାହେଲେ ଆମେ ନୂଆ ନେତୃତ୍ୱ କାହିଁ ଖୋଜିବୁ ଆଜ୍ଞା?
ନାଇଁ, ନୂଆ ନେତୃତ୍ୱ ଖୋଜିବାର ଆବଶ୍ୟକତା ନାହିଁ।
ଶୁଣନ୍ତୁ,
ନବୀନ ପଟ୍ଟନାୟକ ଆସନ୍ତାକାଲି କୌଣସି କାରଣବଶତଃ ଅବସର ନେବେ, ସେ କହିବେ ନାଇଁ ମୁଁ ଆଉ ରାଜନୀତି କରିବାକୁ ଚାହୁଁନି, ମୁଁ ସନ୍ନ୍ୟାସ ନେବି, ତ ସେ ସମୟରେ କିଏ, ସେ ସମୟରେ ସେ ଚେହେରା କିଏ?
ସେଇଟା ସିଏ ଦଳର ସଭାପତି, ଦଳର ବରିଷ୍ଠ ନେତୃତ୍ୱ, ଦଳର ଏକ୍ଜିକ୍ୟୁଟିଭ କାଉନସିଲ, ଷ୍ଟେଟ କାଉନସିଲ ସେତେବେଳେ ଡିସାଇଡ କରିବ। ଆମେ ଏତେ ପୂର୍ବରୁ କାହିଁକି ଆମେ ଆଲୋଚନା ବିଚାର ବିମର୍ଶ କରିବା?
ଭିଜିବୁଲ ହବା ଦରକାର, ଭିଜିବୁଲ ହବା ଦରକାର।
ଆପଣଙ୍କୁ କେମିତି ଲାଗୁଛି ଯୋଉମାନେ ଅଛନ୍ତି ତାଙ୍କ ଭିତରୁ କିଏ ନ ହେବେ?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଭିଜିବୁଲ ଲିଡରଙ୍କ ଭିତରୁ ବି ହେଇପାରନ୍ତି। ଆପଣ ସମ୍ଭାବନା କେମିତି କରିଦେବେ ଇନଭିଜିବୁଲ ଲୋକ ହେବେ?
ହୁଁ ହୁଁ ହୁଁ
ଆପଣ ପ୍ରଥମ କଥା ହଉଛି ନୂଆ ଲିଡର କଥା।
ହୁଁ
ବିଜୁ ଜନତା ଦଳ ନୂଆ ଲିଡର ତିଆରି କରିଛି, ତା ପ୍ରମାଣ ମୁଁ ଆପଣଙ୍କୁ ଦେଖେଇଲି।
ଆଚ୍ଛା,
ଦ୍ୱିତୀୟ କଥା ରହିଲା ଭାରତୀୟ ଜନତା ପାର୍ଟି କଥା, ଯୋଉଟା ଆମେ ବାରମ୍ବାର ଡିସ୍କସନ କରୁଛେ।
ହୁଁ
ପ୍ରଥମ କଥା ହେଲା, ଆପଣ ପ୍ରଥମେ କହିଲେ 2 ମାସ ପୂର୍ବରୁ ତାଙ୍କ ସଭାପତି ଚୟନ ହେଇଯିବା କଥା, ଏବେ କହୁଛନ୍ତି ଟିକେ ଆମେ ଭଲସେ କରୁଛୁ ବୋଲି ଲେଟ୍ ହଉଛି।
ହୁଁ
ନାଇଁ, ତାଙ୍କର ଅସଲ କଥା ଏପଟେ ଧର୍ମେନ୍ଦ୍ର ବାବୁ, ସେପଟେ ଅପରାଜିତା ମ୍ୟାଡାମ, ସେତେବେଳେ ବୈଜୟନ୍ତ ବାବୁ, ସେତେବେଳେ ମୋହନ ମାଝୀ, ଏମାନଙ୍କ ଯୋଗୁଁ ସରିଲେ ତ ମନମୋହନ ସାମଲଙ୍କୁ ଇଏ ଡିକ୍ଲେୟାର କରିବେ।
ହୁଁ ଆଚ୍ଛା,
ତାଙ୍କର ଅନ୍ତକନ୍ଦଳଟା ବାହାରେ ପଡ଼ିଛି।
ହୁଁ ଆସିବେ।
ଏତେ ଦିନ ହେଲା ଯଦି ସବୁ ସଂଗଠନ ସରିଲା, ସଭାପତିଙ୍କର ପ୍ରଶ୍ନ କାହିଁକି?
ହୁଁ
ନେକ୍ସଟ କଥା, ଯେତେବେଳେ ଆମେ ଆଜି ନିର୍ବାଚନ କଥା ଡିସ୍କସନ କରୁଛେ, ବାରମ୍ବାର କରୁଛେ, ଆମର ପ୍ରଶ୍ନ ଆଜି 6ଟା ମନ୍ତ୍ରୀ ପଦ ଆଉ ନିଗମ ଯେବେ ଡିକ୍ଲାର ହେଇସାରିବ ଓଡ଼ିଶାରେ ଆଜ୍ଞା, ସେବେ ଜାଣିବେ ଭାରତୀୟ ଜନତା ପାର୍ଟିଠୁ କ'ଣ ଶିଖିବାର ଅଛି।
ହୁଁ
ତାପରେ ଆପଣ ଏଠି ଆମେ ଡିସ୍କସନ କରିବା, ଭାଇ ଚେୟାର ଉଡୁଛି ନା ବାଲ୍ଟି ଉଡୁଛି ନା କବାଟ ଉଡୁଛି ନା ଗାଡ଼ି ଉଡୁଛି, ସେଟା ଆମେ ଦେଖିବା।
ହୁଁ ହୁଁ
କିନ୍ତୁ ଯୋଉ କଥା କହିଲେ, ବିଜୁ ଜନତା ଦଳର ବିଚାର ବିମର୍ଶ ସବୁ ପରେ ସମସ୍ତଙ୍କ ମୁହଁରେ ଗୋଟେ କଥା, ନବୀନ ବାବୁ ହେଉଛନ୍ତି ଆମର ନେତା, ନବୀନ ବାବୁ ହେଉଛନ୍ତି ଆମର ନେତୃତ୍ୱ, ନବୀନ ବାବୁ ହିଁ ଆମର ଆଗାମୀ ସମୟରେ ନେତୃତ୍ୱ ନେବେ।
ହୁଁ ହୁଁ
ଆଉ ନୂଆ ନେତୃତ୍ୱ କିଏ ହେବେ ସେଟା ସଭାପତି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ କାଉନସିଲ ଡିସାଇଡ୍ କରିବ।
ସମୟ କହିବ। ଆଚ୍ଛା, ଓକେ ଓକେ, ନିଶ୍ଚିତ। ଏ ଗୋଟିଏ ଆଧାର ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତି ତିଆରି ହେଇଯାଉଛି। ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମଣ ପଣ୍ଡା, କଥା ହେଉଛି ଯେଉଁ କଥା ଇପ୍ସିତା କହିଲେ ସେ କଥା ପ୍ରକୃତରେ ସମସ୍ତଙ୍କ ମୁହଁରେ ତିଆରି ହେଇଯାଉଛି ଯେ ଯଦି ଆପଣଙ୍କ ସଂଗଠନ ଏତେ ମଜବୁତ ତାହେଲେ ବ୍ୟବସ୍ଥିତ କାହିଁକି ହେଇପାରୁନି, କାହିଁ ପ୍ରକ୍ରିୟା ବିଳମ୍ବିତ ହେଉଛି? ଏବଂ ଯେଉଁ କଥା କୁହାଯାଉଛି ଯେ ସଂଗଠନ ଭିତରେ ଗୋଟିଏ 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 ଦାଗ ବା ଗାର ରହିଯାଉଛି, ସେଇଥିପାଇଁ ତାକୁ ଏକାଠି କରିବା ସମ୍ଭବପର ହେଇପାରୁନି। ଇଏ ସନ୍ଦେହର ଆପଣ ଟିକେ ଉନ୍ମୋଚନ କରିବେ କି? ଏ ସନ୍ଦେହକୁ ଆଉ ଟିକେ ସ୍ପଷ୍ଟ କରିଦେବେ କି?
ହଁ, ଲୋକଙ୍କ ଦୃଷ୍ଟିକୋଣରେ ସନ୍ଦେହ ନାହିଁ।
ହଁ,
ଆଉ ମୁଁ ଭାବୁଛି ବିଜୁ ଜନତା ଦଳର ଅଫିସ ଛାଡ଼ିକି ଯେଉଁମାନେ ଯାଇକି ବୋଧେ ବିଜେପିର ପାର୍ଟି ବରଣ୍ଡାରେ ବସୁଛନ୍ତି ବହୁତ ସମୟ, ସେମାନେ ଏ କଳ୍ପନା ଜଳ୍ପନା ଗୁଡ଼ାକ ତିଆରି କରୁଛନ୍ତି।
ଆଚ୍ଛା, ହଁ
କିନ୍ତୁ ବାସ୍ତବିକ ଯେ ଚିନ୍ତା କରାଯିବ ଗଣତାନ୍ତ୍ରିକ ୱେରେ ଆମର ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି।
ହଁ ହଁ
ସାଙ୍ଗଠନିକ ପ୍ରକ୍ରିୟା କେଉଁ ଡେଟ୍ରେ କେତିକି ହେଲା ସବୁ କଥା ମୁଁ ଏବେ କହିଦେଇ ପାରିବି।
ହଁ, କିନ୍ତୁ ନିଗମଟା କ'ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ହବ?
ତେଣୁ ପ୍ରକ୍ରିୟା ଆମର ଚାଲିଛି। ଦେଖନ୍ତୁ, ନିଗମ ଗୁଡ଼ାକ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେଉଁ କେଉଁମାନଙ୍କୁ ସେଇଥିପାଇଁ ଦିଆଯିବ ତାର ଗୋଟେ ସିଲେକ୍ସନ୍ ପ୍ରକ୍ରିୟା ଚାଲିଛି।
ହଁ, ଆଚ୍ଛା,
ଯୋଗ୍ୟତା, ଅନୁଭବ ଏବଂ ଦେଖନ୍ତୁ, ଯୋଗ୍ୟତା, ଅନୁଭବ ଏବଂ କାର୍ଯ୍ୟଦକ୍ଷତାକୁ ନେଇକି ଦିଆଯିବ।
ଏତେ ଦିନ? ହୁଁ, ହଁ
ସେଥିପାଇଁ ତରବରିଆ ଭାବେ 3 ଦିନ ଭିତରେ ସରକାର ଗଠନର 4 ଦିନ ଭିତରେ ଯେଉଁ ଯେଉଁ ଦଳ ଗୁଡ଼ା କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଦେହରେ ଯାଉନି।
ହଁ,
କିନ୍ତୁ ଆମେ ପ୍ରକୃଷ୍ଟ ସମୟରେ ଉପଯୁକ୍ତ ଲୋକଙ୍କୁ ସେଇଥିରେ ଦେବୁ ଏବଂ ଜନକଲ୍ୟାଣ ପାଇଁ ଆମେ କାମ କରୁଛୁ।
ଆଚ୍ଛା, କିନ୍ତୁ ବିରୋଧୀ ଦଳ ଏଇ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଛନ୍ତି ନାଇଁ?
ଆମେ କେବଳ କାହାକୁ ଦେଖିକି ଥଇଥାନ, ବିରୋଧୀ ଦଳ ତ ଥଇଥାନ କରୁଥିଲେ, ଆମେ ଥଇଥାନ କରିବୁନି।
ଆପଣ ବି ସେଇ ସୁଯୋଗକୁ ଅପେକ୍ଷାରେ ଅଛନ୍ତି, ଅସନ୍ତୁଷ୍ଟକୁ ଥଇଥାନ କରିବା ସୁଯୋଗରେ ଅଛନ୍ତି ଆପଣ।
ଆମେ ସମାଜର କାମ ପାଇଁ ଲୋକ ଦେବୁ, ସେଥିପାଇଁ ବିଳମ୍ବ ହେଉଛି। ଥଇଥାନ ପାଇଁ ଦେଖନ୍ତୁ ଶ୍ରୀବତ୍ସ ବାବୁ, ଥଇଥାନ କରିବା ଯୋଜନାରେ ଆମେ ଥାନ୍ତୁ, ରାତି ଅଧରେ ଲିଷ୍ଟ କରନ୍ତୁ, ସକାଳୁ ଡିକ୍ଲେୟାର କରିଦିଅନ୍ତୁ।
ହଁ ହଁ, ନାଇଁ, ଆପଣଙ୍କର ଅସନ୍ତୋଷ ଖୋଲାଖୋଲି ଆସିନି ନା?
ଆମେ ଦେଖୁଛୁ ଥଇଥାନ ନୁହଁ। ନା ନା, ଆମର ଦେଖନ୍ତୁ ଦେଖନ୍ତୁ, କିଏ କୋଉଠି
ଆସିବାର ଆରମ୍ଭ ଆଧାର ବି ତିଆରି ହେଇନି।
ଟିକେ ଗୋଟେ ମିନିଟ୍,
ପାର୍ଟିରେ ଅସନ୍ତୋଷ ନାହିଁ ଏ କଥା ମୁଁ କାଟି ଦେଇ ପାରିବିନି।
ହଁ ହଁ ହଁ,
ଅସନ୍ତୋଷ ଥାଇପାରନ୍ତି, କିନ୍ତୁ ଗୋଟେ ପ୍ରକ୍ରିୟାକୁ ଆମେ ପ୍ରାଧାନ୍ୟ ଦେଉଛୁ। ଯେମିତି ଗୋଟେ ପ୍ରକ୍ରିୟା କହିଲି, ବୟସ ପ୍ରକ୍ରିୟାରେ ଆମେ ଲିଡରସିପ୍ ଦେଉଛୁ, ସେ ପ୍ରକ୍ରିୟା ଆଉ କାହାର ଅଛି କି ପଚାରନ୍ତୁ।
ନାଇଁ, ସମ୍ଭାବନା ଯେପର୍ଯ୍ୟନ୍ତ ଅଛି, ଲକ୍ଷ୍ମଣ ପଣ୍ଡା ଆପଣ ବି ଜାଣିଛନ୍ତି, ସମ୍ଭାବନା ଯେପର୍ଯ୍ୟନ୍ତ ଅଛି ଅସନ୍ତୋଷ ସେ ପର୍ଯ୍ୟନ୍ତ କେବଳ କୁହୁଳୁଥିବ ସିନା ବିସ୍ଫୋରଣର ରୂପ ନେବନି।
ଟିକେ
ଯେପର୍ଯ୍ୟନ୍ତ ସମ୍ଭାବନା ବନ୍ଦ ହେଇଯିବ ବିସ୍ଫୋରଣ ହେଇଯିବ।
ବିଲକୁଲ ନୁହଁ। ଦେଖନ୍ତୁ, ସମ୍ଭାବନା ବନ୍ଦ ହେଲା ପରେ ଆପଣ ଦେଖିନେବେ କ'ଣ ବିସ୍ଫୋରଣ ହେଉଛି
ହଁ ହଁ ହଁ,
ଇଏ ଶ୍ରୀବତ୍ସ
କିମ୍ବା ଶୃଙ୍ଖଳିତ ଭାବେ ରାଜ୍ୟର ପ୍ରଗତି ପାଇଁ କାମ ହେଉଛି,
ଟିକେଟ ବଣ୍ଟନ ବେଳେ ଆମେ ଦେଖିଛୁ ଡକ୍ଟର
ଶ୍ରୀବତ୍ସ
ଆପଣ ତ ନିଜେ ଦେଖିବେ ନା।
ଲକ୍ଷ୍ମଣ ପଣ୍ଡା, ଟିକେଟ ବଣ୍ଟନ ବେଳେ ଆମେ ଦେଖିଛୁ
ଶ୍ରୀବତ୍ସ,
ଟିକେଟ ବଣ୍ଟନ ବେଳେ କାଁ ଭାଁ ଦେଖନ୍ତୁ, ଗୋଟେ ଦିଟା ଘଟଣା କାଁ ଭାଁ ହେଇଥିଲା, କିନ୍ତୁ ଅନ୍ୟ ଦଳ ତ
ସମ୍ଭାବନା ପରବର୍ତ୍ତୀର ବିସ୍ଫୋରଣ। ହଁ,
ସବୁଦିନ ହଉଥିଲା।
ମାନେ ରାମ୍ପେଣ୍ଟଲି ସେ କାମ ଗୁଡ଼ା ହେଇଥିଲା।
ଠିକ ଅଛି।
ଆଚ୍ଛା,
ଶ୍ରୀବତ୍ସ ବାବୁ,
ଅନ୍ୟ ଦଳରେ ଯେହେତୁ
ଓକେ, ରଜନୀ ବାବୁ,
ଶ୍ରୀବତ୍ସ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ରାମ୍ପେଣ୍ଟଲି ହେଇଥିଲା, ସେ କାରଣରୁ ଆମ ଦଳର କାଁ ଭାଁ ହେଇଥିଲା, ଅସୁବିଧା
ଆଚ୍ଛା, ହଁ
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ,
କିଛି ନାହିଁ।
ହଁ
ଆପଣଙ୍କ ଦଳ ଭଲ ପରଫର୍ମ କଲା ବୋଲି ତ ସରକାର କରିଛନ୍ତି, ଏଇ କଥା ଠିକ ନା ନାହିଁ?
ହଁ, ଏକଦମ।
ତାହେଲେ ଯେଉଁମାନେ ସରକାର ଅଛନ୍ତି ସେମାନେ ସେ ଦଳରୁ ତ ଆସୁଛନ୍ତି।
ହୁଁ
ଆପଣଙ୍କର ଏବେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା ଜୟନାରାୟଣ ମିଶ୍ର, ତାଙ୍କୁ ଯେତେ ଡାକିଲେ ଷ୍ଟେଜକୁ ଆସିବେ, ଆମେ କି ନେତା ହୋ, ଆମର କିଏ ଅଛି, ଏମାନେ ତ ଆହୁରି ଆମର ଆଗରେ ବଡ଼ ବଡ଼ ନେତା ଅଛନ୍, କିଏ ଆମକୁ କିଏ ପଚାରେ ହୋ, ଆମେ ଅଛେ କିଏ ଦଳରେ?
ହୁଁ ହୁଁ ହୁଁ,
ଆପଣ ଟିକେ ଲାଜ ଲାଗୁନି ଏଠି ଆସି ଘଣ୍ଟେ ଘଣ୍ଟେ ଭାଷଣ ଦେଉଛନ୍ତି? ଆପଣ ଟିକେ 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 ଦେଖ କି କଥା।
ନାଇଁ ନାଇଁ, ତମକୁ ସଙ୍କୋଚ ଲଜ୍ଜା କିଛି ସରମ ନାହିଁ, ସେ ୱାର୍ଡ କହିବନି। ରଜନୀ ବାବୁ, ତୁମ ମାଇଣ୍ଡ ସେଟ୍ ତୁମ ଘରେ ରଖ, ବିଲକୁଲ ଏଇଭଳିଆ କଥାବାର୍ତ୍ତା କରିବନି।
ଆରେ କ'ଣ ମାଇଣ୍ଡ ସେଟ୍? ଏଇ କଥାଟା ସେ କହିଛନ୍ତି କି ନାହିଁ ଦେଖିଲେ?
ଲଜ୍ଜା ଫଜ୍ଜା କଥା ୱାର୍ଡ କହିବ ନାହିଁ।
ଆରେ ଆପଣ ସତଟାକୁ ଗ୍ରହଣ କରନ୍ତୁ, ଆରେ ସତଟା ଟିକେ ଗ୍ରହଣ କରନ୍ତୁ ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ।
ତମକୁ ଲଜ୍ଜା ନାହିଁ ବୋଲି କଂଗ୍ରେସ କେବଳ ମାଷ୍ଟର କ୍ୟାଣ୍ଟିନ ଛକ ଭିତରେ ସୀମିତ। ଲୋକଙ୍କ କଲ୍ୟାଣ ପାଇଁ ତୁମେ ଯାଇପାରୁନ ଗାଁକୁ, ଲୋକ ତମକୁ ମାଡ଼ ଦେଇ ସାରିଛନ୍ତି।
ହଁ, ଲୋକେ ଆମକୁ ମାଡ଼ ଦେଇଛନ୍ତି, ଏବେ ଆପଣଙ୍କୁ ଡେଲି ପିଟିଛନ୍ତି, ଏବେ ଡେଲି ପିଟୁଛୁ, ଆମେ ବି ପିଟିବୁ, ଆମେ ବି ପିଟିବୁ, ଆପଣ ରକ୍ଷା କରନ୍ତୁ।
ତେଣୁ ଅଯଥା କଥା କାହିଁ ଗପୁଛନ୍ତି? ଲଜ୍ଜା, ସଙ୍କୋଚ, ନିର୍ଲଜ୍ଜା ଏସବୁ ଗୁଡ଼ାକ ଆପଣମାନଙ୍କୁ କୋଉ ଭଳିଆ ବେଲଜ୍ଜା କରିଛନ୍ତି ଲୋକ।
ଲୋକେ ମାନେ କ'ଣ, ଆମେ ବି ଆପଣଙ୍କୁ ପିଟିବୁ।
ଅଞ୍ଜନା ଗଣଧର୍ଷଣଠୁ ଆରମ୍ଭ କରିକି ଅନେକ
ଆପଣଙ୍କ ବା ଆପଣ ନେତା
କିଛି ସମୟ
କଥା ଆପଣମାନେ
ପରା,
ପୂର୍ବରୁ
କଲେ, ଆପଣମାନେ
ଆପଣଙ୍କର ପରା, ଆପଣ
ରଜନୀ ବାବୁ
ଅଯଥା କଥା କରିଛନ୍ତି।
ସଭାପତି କ'ଣ କି? ଆପଣ ସଭାପତି କ'ଣ କି? ଆପଣଙ୍କ ସଭାପତି ଆଗେ କ'ଣ କୁହନ୍ତୁ ମ?
କଂଗ୍ରେସ ଭବନ ଭିତରେ ଦୁର୍ନୀତି, କଂଗ୍ରେସର ଘରେ ଘରେ ଦୁର୍ନୀତି, ମାଷ୍ଟର କ୍ୟାଣ୍ଟିନରେ ବିଲ୍ଡିଂ, ରାଜମହଲରେ ବିଲ୍ଡିଂ, କଳ୍ପନାରେ ବିଲ୍ଡିଂ, ସବୁ କଂଗ୍ରେସ ସାଙ୍ଗର।
ଆପଣ ସଭାପତି କ'ଣ? ଆମର ତ ଗଞ୍ଜନା ଗଣଦର୍ଶନରେ ଆମ ମୁଖ୍ୟମନ୍ତ୍ରୀ ଗଲେ, କିନ୍ତୁ ଆପଣଙ୍କ ତ ଡେଲି ଗଣଦର୍ଶନ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ବିଧାନସଭାକୁ ଆସୁନାହାନ୍ତି, ଉତ୍ତର
ଆଉ ଦୁର୍ନୀତି ରହିବ କୋଉଠି? ଦୁର୍ନୀତି ତାଙ୍କର ଘରେ ଘରେ, ଦୁର୍ନୀତି
ଟିକେ ଟିକେ,
ଦଉନାହାନ୍ତି, ଏ କଥାକୁ ଆଲୋଚନା କରୁନାହାନ୍ତି,
ଘରେ ଘରେ କରିକି ସଫା ମୁହଁ ଦେଖେଇ ପାରିବେନି।
ନାଇଁ ନାଇଁ, ରଜନୀ ବାବୁ,
ଅଭଦ୍ର ଭାଷା କହିକି ବିଧାୟକଙ୍କୁ
ଆମକୁ ଲୋକ ବିଶ୍ୱାସକୁ
ରଜନୀ ବାବୁ,
ମାରୁଛନ୍ତି।
ନେଇଛନ୍ତି।
ଆପଣ ଯୁକ୍ତି କରୁଛନ୍ତି
ରଜନୀ ବାବୁ ଟିକେ, ରଜନୀ ବାବୁ
ଅଯଥା ଦୁର୍ନୀତି
ଏଠି, ଭୟ
ଟିକେ ପ୍ଲିଜ,
ଖୋର ହେଇକି,
ଲାଜ ନାହିଁ, ଲାଜ
ରଜନୀ ବାବୁ,
ଦୁର୍ନୀତି କରିକିରି
ନାହିଁ, ଯୁକ୍ତି କରୁଛନ୍ତି।
ରଜନୀ ବାବୁ, ରଜନୀ ବାବୁ,
ଲଜ୍ଜା ସଙ୍କୋଚ ଆଙ୍କର
ଏଇ ପ୍ରକାର
ରଜନୀ ବାବୁ,
କିଛି ନାହିଁ।
ଆପଣ ଆମକୁ କହୁଛନ୍ତି ଆମେ ଆପଣଙ୍କ ପାଖକୁ
ରଜନୀ ବାବୁ,
ଦୁର୍ନୀତି କରି କରି ଆଜି ଗାଡ଼ାକୁ
ଶିଖିବୁ।
ରଜନୀ ବାବୁ ଟିକେ,
ଯାଇଛନ୍ତି,
ଏଇ କଥା ଜୟନାରାୟଣ ବାବୁ କହିଛନ୍ତି କି ନାହିଁ?
ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ ପ୍ଲିଜ,
ଦୁର୍ନୀତିର ସୀମା ଟପି ଯାଇଛନ୍ତି ଏମାନେ,
ଆରେ ମୋ ଭାଇ, ଆପଣ ଟିକେ ମାନନ୍ତୁ।
ରଜନୀ ବାବୁ ଟିକେ ପ୍ଲିଜ,
ଏ ଭାଇ ଶୁଣ,
ଗାଡ଼ାକୁ ଯାଇଛନ୍ତି ଦୁର୍ନୀତି କାରଣରୁ।
ରଜନୀ ବାବୁ ଟିକେ ପ୍ଲିଜ, ରଜନୀ ବାବୁ ଟିକେ ପ୍ଲିଜ, ଟିକେ ଶବ୍ଦ ଉପରେ ଆପଣ ଅନ୍ତତଃ ସଂଯମତା ରଖିବେ।
ଶୁଣ, ମୋ ଭାଇଟା ପରା। ହଁ ହଁ,
କଥା ହେଉଛି କିନ୍ତୁ ଡକ୍ଟର ଲକ୍ଷ୍ମଣ ପଣ୍ଡା ଯେଉଁ ପ୍ରଶ୍ନ ଉଠେଇଲେ ରଜନୀ ମହାନ୍ତି, ଟିକେ ଟିକେ ପ୍ଲିଜ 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 ରଜନୀ ବାବୁ ଟିକେ,
କହ, ମୁଁ କ'ଣ ଭୁଲ କହିଲି? କ'ଣ ଶବ୍ଦ ନାଇଁ ନାଇଁ, ଆପଣ ଆଗେ କହିସାରନ୍ତୁ, ଶବ୍ଦ କ'ଣ ଖରାପ କଲି?
ନାଇଁ ନାଇଁ, ଲଜ୍ଜା ସଙ୍କୋଚ ଏ ୱାର୍ଡ କହିବେ ନାହିଁ।
ନାଇଁ ଶବ୍ଦ ଉପରେ ନାଇଁ ଟିକେ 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 ଟିକେ
ଆଚ୍ଛା ଠିକ ଅଛି, ମୋ ଭାଇ,
ଆପଣ
ଟିକେ
ମୋ ଭାଇ, ମୋ ଭାଇ, ମୋ ଭାଇ ଠିକ ଅଛି,
ଗଣତାନ୍ତ୍ରିକ ଦଳ, ବହୁତ ଶୃଙ୍ଖଳିତ ଦଳ, ଏବେ କହୁଥିଲେ
ବ୍ୟକ୍ତିଗତ ଆଟାକ୍ ଭଳି
ମୋ
ନା
ଲାଗିଲା।
ଭାଇ ଠିକ ଅଛି,
ବିଶୃଙ୍ଖଳାର ଚରମ ସୀମାରେ
ରଜନୀ ବାବୁ,
ଟିକେ ଟିକେ,
ଆପଣ କଥାବାର୍ତ୍ତା କରୁଛନ୍ତି।
ରଜନୀ ବାବୁ, ଆପଣ ଗୋଟେ ଶୃଙ୍ଖଳାକୁ ଯେତେବେଳେ ଯାଉଛନ୍ତି, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାକୁ ଚାହୁଁଛନ୍ତି, ତା ଭିତରେ ଏମିତି ବ୍ୟକ୍ତିଗତ ଆକ୍ଷେପଟି ସୁନ୍ଦର ଲାଗୁନାହିଁ।
ମୋ ଭାଇ ଗୋଟିଏ କଥା, ମୋ ଭାଇ ଟିକେ ଗୋଟିଏ, ହଁ ଗୋଟେ ମିନିଟ୍ କରିବିନି, ଠିକ ଅଛି। ମୋ ଭାଇ, ମୋ ଭାଇ, ଆପଣ ସତ କଥାଟା କହିଲେ।
କିନ୍ତୁ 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 ଆପଣଙ୍କ ପ୍ରଶ୍ନ ଗୁରୁତ୍ୱ ରଖୁଛି। ଡକ୍ଟର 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 ଲକ୍ଷ୍ମଣ ପଣ୍ଡା, ଏକଦମ ଡକ୍ଟର ଲକ୍ଷ୍ମଣ ପଣ୍ଡା ଟିକେ ଆପଣ ଅନ୍ତତଃ ଉତ୍ତର
ଜୟନାରାୟଣ ମିଶ୍ର ଆପଣଙ୍କ ନେତା କି ନୁହେଁ? ସେ ଯାହା କହିଲେ ଆପଣଙ୍କୁ ଗ୍ରହଣୀୟ କି?
ମୁଁ ଉତ୍ତର ଦଉଛି।
ରଖିବେ, ଆପଣ ଆର ଉତ୍ତର ରଖିବେ।
ହଁ, ଦେଖନ୍ତୁ, ଜୟନାରାୟଣ ମିଶ୍ର ଯାହା ମତାମତ ଦେଲେ, ସେ ମତାମତ ଉପରେ ପାର୍ଟି ତାଙ୍କ ସହିତ କଥାବାର୍ତ୍ତା କରିସାରିଛି।
ହଁ,
ସେ
କଣ କଲା?
ଟିକେ ଟିକେ ରଜନୀ
ଟପିକ ଓଭର। ସେକେଣ୍ଡ କଥା
କଣ କହିଲା? କଣ କଲା କହିଲେ
ବାବୁ ଟିକେ,
ନା, ରୁହନ୍ତୁ, ମୋର
ଟିକେ।
ରଜନୀ ବାବୁ
ସରୁନା।
ପାର୍ଟି
ଟିକେ, ରଜନୀ ବାବୁ
ଆପଣ
ଆପଣ ଯାହା କହିବେ ଆପଣଙ୍କର
ଟିକେ,
ଏଇଠି ଆଙ୍କର ଅଛି।
ରହିଯିବ,
ଆନ୍ସର କଣ?
ରଜନୀ ବାବୁ ଟିକେ, ରଜନୀ ବାବୁ
ନା ନା ନା, ଆପଣ
ଓଡ଼ିଶା ଜାଣିବନି
ସୁଯୋଗ ତ ଦିଅନ୍ତୁ।
ମଡରେଟର ନୁହନ୍ତି, ଆପଣ କାହିଁ ପଚାରିବେ?
ନା। ଆପଣ କଣ କଥା ହେଲେ?
ନା ରଜନୀ ବାବୁ
No, no,
ତା
ସୁଯୋଗ ଦିଅନ୍ତୁ,
you be silent.
ପରଦିନ ସିଏ କଣ କହିଛନ୍ତି?
ରଜନୀ ବାବୁ
ନା ନା, mind your
ତା
ସୁଯୋଗ
language,
ପରଦିନ କଣ
ଦିଅନ୍ତୁ,
you silent.
କହିଛନ୍ତି?
ରଜନୀ ବାବୁ
ନା,
ତା କେଡ଼େ
ସୁଯୋଗ ତ ଦିଅନ୍ତୁ
ବିଲକୁଲ ନୁହଁ।
କେଡ଼େ କେଡ଼େ ଆପଣ
ପ୍ଲିଜ, ରଜନୀ
ଆପଣ ବିଶୃଙ୍ଖଳା
ଡିସିପ୍ଲିନ ପାର୍ଟି
ବାବୁ ସୁଯୋଗ ଦିଅନ୍ତୁ ପ୍ଲିଜ,
କରୁଛନ୍ତି, ଡିବେଟକୁ ଆସୁଛନ୍ତି ବିଶୃଙ୍ଖଳା
କହୁଛନ୍ତି
ରଜନୀ ବାବୁ ପ୍ଲିଜ ସୁଯୋଗ
କରିବା ପାଇଁ।
ଜନଗଣମନ ଅଧିନାୟକ ଜୟ
ଦିଅନ୍ତୁ,
ବିଶୃଙ୍ଖଳା
ଆମକୁ ଗାଇବେନି।
ରଜନୀ ବାବୁ, ରଜନୀ ବାବୁ ସୁଯୋଗ ଦିଅନ୍ତୁ।
କରନ୍ତୁ ନାହିଁ, ବିଶୃଙ୍ଖଳା କରନ୍ତୁ ନାହିଁ।
ହଁ ଲକ୍ଷ୍ମଣ ବାବୁ,
ଦେଖନ୍ତୁ, ଏମାନେ ଯୋଉ କଥା ତା ପୂର୍ବରୁ ମଧ୍ୟ କହିଦେଇଛନ୍ତି, ଗାନ୍ଧୀ ଅମକ ସମକ ସବୁ କଥା।
ହଁ
ଏମାନେ ଗାନ୍ଧୀ କେବଳ ଅକ୍ଟୋବର 2 ତାରିଖ ଦିନ ଫୁଲମାଳିଟିଏ ଦିଅନ୍ତି, ଧୂଳି କରିବା
ଆଉ
ନାଇଁ ତାଙ୍କ
କଥା।
ଆପଣ ଯାଇଛନ୍ତି
କଥା ଛାଡ଼ି ଦିଅନ୍ତୁ। ନା ନା
ହଁ, ଆମେ
ଗୁଜୁରାଟ?
ନା ଟିକେ ଟିକେ ପ୍ଲିଜ
ପ୍ରତ୍ୟେକ ଦିନ
ଗୁଜୁରାଟ ଯାଇଛନ୍ତି?
ରଜନୀ ବାବୁ ଟିକେ
ଆପଣ କଣ
ଗାନ୍ଧୀକୁ ପ୍ରତ୍ୟେକ
ପ୍ଲିଜ,
କହିଛନ୍ତି?
ଦିନ ପ୍ରାତଃ ସ୍ମରଣ
ରଜନୀ
ଗାନ୍ଧୀଙ୍କୁ ଜାଣିଛନ୍ତି?
କରୁଛୁ।
ବାବୁ,
ଗାନ୍ଧୀଙ୍କ ନାଁକୁ ମିଟେଇକି
ଏମାନେ
ରଜନୀ ବାବୁ ପ୍ଲିଜ,
ବୁଲୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର
ବିଶୃଙ୍ଖଳା ତିଆରି କରୁଛନ୍ତି, ସାରା
ରଜନୀ ବାବୁ,
ନାଁରେ ବହି ବାଣ୍ଟୁଛନ୍ତି।
ଭାରତ ବର୍ଷରେ
ରଜନୀ ବାବୁ
ବନ୍ଦ
ବିଶୃଙ୍ଖଳା ତିଆରି
ଟିକେ ପ୍ଲିଜ,
କରନ୍ତୁ, ଆମେ କହିଦଉଛୁ ବନ୍ଦ
କରୁଛନ୍ତି। ଏମାନେ
ରଜନୀ ବାବୁ, ରଜନୀ ବାବୁ,
କରନ୍ତୁ, ଅବସ୍ଥା ବହୁତ
ଅଶାଳୀନ କଥା କହିକି
ରଜନୀ ବାବୁ ପ୍ଲିଜ ଟିକେ ନୀରବ
ସାଂଘାତିକ ହବ,
ଦେଶକୁ ନଷ୍ଟ କରିଦେବେ।
ରୁହନ୍ତୁ।
ସହିପାରିବେନି,
ଦେଶର ଲୋକଙ୍କର
ରଜନୀ ବାବୁ ପ୍ଲିଜ, ରଜନୀ
ସହିପାରିବେନି। ୱାର୍ଣ୍ଣିଂ
ବିଶ୍ୱାସ ତୁଟି ଯାଇଛି,
ବାବୁ, ରଜନୀ ବାବୁ,
ଦିଆଯାଉଛି ଆପଣଙ୍କୁ, ୱାର୍ଣ୍ଣିଂ
ଲୋକଙ୍କର ବିଶ୍ୱାସ ତୁଟି ଯାଇଛି।
ଏଇଟା ପିଏମଜି
ଦିଆଯାଉଛି,
ଲୋକ ଆଙ୍କୁ କେହି
ରାଜରାସ୍ତା ନୁହେଁ, ଦୟାକରି
ଗାନ୍ଧୀଙ୍କୁ ବଦନାମ କରତେ
ବିଶ୍ୱାସ କରୁନାହାନ୍ତି,
ଟିକେ ନୀରବତା ରଖନ୍ତୁ।
ଖୋଜିବେନି।
ରଜନୀ ବାବୁ ଦୟାକରି ନୀରବତା ରଖନ୍ତୁ।
ଲୋକ ଆଙ୍କୁ ବିଶ୍ୱାସ କରୁନାହାନ୍ତି।
ଲକ୍ଷ୍ମଣ ବାବୁ ଗୋଟିଏ କଥା ଆପଣ କହିଦେଲେ ଠିକ ଅଛି, ଯେଉଁ ପ୍ରସଙ୍ଗ ରହିଥିଲା, ଯେଉଁ ବିଶୃଙ୍ଖଳା ରହିଥିଲା, ଦଳ ତାଙ୍କ ସହିତ ଆଲୋଚନା କରିଛି, କିନ୍ତୁ ପରିଣାମ କ'ଣ ହେଲା? ଆ ଅର୍ଥ କ'ଣ ଦଳକୁ ଗ୍ରହଣ କରିଥିଲା ଏ ବିଶୃଙ୍ଖଳାକୁ?
ଦେଖନ୍ତୁ, ଦଳ କେବେ ବି ବିଶୃଙ୍ଖଳାକୁ ବରଦାସ୍ତ କରେ ନାହିଁ।
ତାହେଲେ କ'ଣ ପରିଣାମ କ'ଣ ହେଲା?
କଣ ଆକ୍ସନ?
ଦେଖନ୍ତୁ,
ଆକ୍ସନ କଣ?
ଟିକେ ରଜନୀ ବାବୁ ରୁହନ୍ତୁ ନା।
ଦଳର ଗୋଟେ ଶୃଙ୍ଖଳାଗତ କମିଟି ଅଛି।
ହଁ
ଶୃଙ୍ଖଳାଗତ କମିଟି ନା ପାଖରେ ତାଙ୍କର ବୟାନ କ'ଣ ରହିଲା, ଶୃଙ୍ଖଳାଗତ କମିଟି ତାଙ୍କୁ କ'ଣ ପ୍ରଶ୍ନ କରିଥିଲା, ଏ ସମ୍ବନ୍ଧରେ ପାର୍ଟିର ଯାହା ଯାହା ଷ୍ଟାଣ୍ଡ
ଆପଣ ଚେୟାରମ୍ୟାନ କିଏ?
ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ।
ଅଛି, ପାର୍ଟି ଷ୍ଟାଣ୍ଡ ଯାହା ଅଛି, ଶୃଙ୍ଖଳାଗତ କମିଟି ସେ କଥା ନେଇ ସାରିଛି।
ସେ ଶୃଙ୍ଖଳା କମିଟିର ଚେୟାରମ୍ୟାନ କିଏ?
କିନ୍ତୁ ବିଶୃଙ୍ଖଳାର ଚରମ ସୀମାରେ ଥିବା ଲୋକ ଆଲିଗେସନ ଲଗାଇବ, କିଏ
ଆରେ ଆପଣଙ୍କ ଶୃଙ୍ଖଳା
ନାଇଁ ମୋ ରଜନୀ
କୋଉଠି ଗୋଟେ କଥା କହିବ,
କମିଟି,
ବାବୁଙ୍କ କଥା ଭୁଲି ଯାଆନ୍ତୁ, ସାରା ଓଡ଼ିଶା ଲୋକ ଆକୁ ଜାଣିବାକୁ ଚାହୁଁଛନ୍ତି ନା ନାଇଁ?
ଉଚିତ ନୁହଁ। ସାରା ଓଡ଼ିଶା ଲୋକ ଜାଣିବାକୁ ଚାହାନ୍ତି।
ହଁ ଆସିବି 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 ଆସିବି।
ମୁଁ ତାର ଉତ୍ତର ରଖୁଛି, ମୁଁ ତାର ଉତ୍ତର ରଖୁଛି।
ହଁ ପ୍ଲିଜ।
ଜୟନାରାୟଣ ମିଶ୍ର ଯୋଉ କଥା ଉପସ୍ଥାପନ କରିଥିଲେ,
ହଁ ରଜନୀ ବାବୁ ଟିକେ ରୁହନ୍ତୁ ତ।
ଆପଣଙ୍କ ଶୃଙ୍ଖଳା କମିଟିର ଚେୟାରମ୍ୟାନ
ପାର୍ଟିର ଶୃଙ୍ଖଳାଗତ କମିଟି ତା ଉପରେ ତାଙ୍କ ସହିତ କଥାବାର୍ତ୍ତା କରିସାରିଛି।
ହଁ ପରିଣାମଟି କ'ଣ?
ଶୃଙ୍ଖଳା ନା ନା କରିସାରିଛି, କରିସାରିଛି।
ପରିଣାମଟି କ'ଣ? କେବଳ କଥାବାର୍ତ୍ତା ଭିତରେ ସୀମିତ?
ନା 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 ନା, କଥାବାର୍ତ୍ତା ଭିତରେ ସୀମିତ ନୁହଁ।
ହଁ ହଁ
ଯାହା ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ତା ଉପରେ ଯାହା ଯାହା ଭିତରେ ଷ୍ଟେପ୍ ନିଆଯାଇଛି, ସେ କଥା ଗୁଡ଼ାକ ମିଡ଼ିଆରେ ଆମେ ପ୍ରକାଶ କରିପାରିବୁନି।
ହଁ ହଁ ଷ୍ଟେପ୍ ବାହାରକୁ ଆଉ ଆସିବନି, ଭିତରେ ରହିଯିବ, ଭିତରେ ରହିଯିବ।
କିନ୍ତୁ ଦଳ ଆମର ଶୃଙ୍ଖଳିତ, ଭିତରେ ଅନେକ
ହଁ
କୋଉ ଶୃଙ୍ଖଳା ରହିଲା?
ନା ଇଏ କି ଶୃଙ୍ଖଳାର
କଥା ଭିତରେ ଅଛି।
ମୋର
ଶୃଙ୍ଖଳା ମାନେ କଣ?
ପରିଚୟ?
କ୍ୱେଶ୍ଚିନ୍
ଦଳ ଶୃଙ୍ଖଳିତ, ଦୁଷ୍ଟକୁ ଦଣ୍ଡ।
ଦୁଷ୍ଟକୁ ଦଣ୍ଡ ନାହିଁ, ଦୁଷ୍ଟକୁ ଦଣ୍ଡ ନାହିଁ,
ଟିକେ
ଆରେ ଆଙ୍କର ତ ଅଯଥା ଦୁଷ୍ଟକୁ କାହିଁକି?
ଅବୋଲ କରାକୁ ବୋଲ କରା ନାହିଁ, ଏଇଟା ହଉଛି ଶୃଙ୍ଖଳା।
କଂଗ୍ରେସର ଦୁଷ୍ଟକୁ ତ ପୃଥିବୀ ସାରା
ରଜନୀ ବାବୁ, ରଜନୀ ବାବୁ ବିଶୃଙ୍ଖଳାରେ
ଆପଣଙ୍କ ମନ୍ତ୍ରୀ ବିଧାନସଭା ଭିତରେ ଅଭଦ୍ର ଭାଷା
ଦୁଷ୍ଟ ଅଟନ୍ତି।
ଟିକେ ଟିକେ ଟିକେ
କହିଲେ,
ଏବେ ଯୋଉ ରଜନୀ
ରଜନୀ ବାବୁ ପ୍ଲିଜ, ରଜନୀ
ମୁଖ୍ୟମନ୍ତ୍ରୀ କଣ ଆକ୍ସନ ନେଲେ?
ବାବୁ କେତେ ଶୃଙ୍ଖଳିତ,
ବାବୁ ପ୍ଲିଜ, ରଜନୀ
ମୁଖ୍ୟମନ୍ତ୍ରୀ କଣ ଆକ୍ସନ
ଇଏ କେତେ
ବାବୁ ପ୍ଲିଜ,
ନେଇଛନ୍ତି ମତେ କୁହନ୍ତୁ ଆଗ।
ଶୃଙ୍ଖଳିତ ଦେଖନ୍ତୁ,
ରଜନୀ ବାବୁ, ରଜନୀ ବାବୁ ପ୍ଲିଜ, ରଜନୀ
ମୁଖ୍ୟମନ୍ତ୍ରୀ କଣ
କଂଗ୍ରେସ କେତେ
ବାବୁ
ନେଇଛନ୍ତି?
ଶୃଙ୍ଖଳିତ, ତାଙ୍କ ରଜନୀ ବାବୁଙ୍କଠୁ ଜଣା ପଡ଼ିଯାଉଛି କଂଗ୍ରେସ କେତେ ଶୃଙ୍ଖଳିତ।
ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ଟିକେ,
ଶୁଣନ୍ତୁ, ମୁଁ ଘେରୁଛି ତ,
କଂଗ୍ରେସ
ରଜନୀ ବାବୁ ଟିକେ,
ମୋଡ଼ି ମକଚି ଦେବି,
ବିଶୃଙ୍ଖଳିତ।
ରଜନୀ ବାବୁ ଟିକେ।
ମୋଡ଼ି ମକଚି ଦେବି।
ମ୍ୟାଡାମ, ମ୍ୟାଡାମ ଇପ୍ସିତା ସାହୁ, ମ୍ୟାଡାମ
ଆଉ ଅଞ୍ଜନା ବି ବଞ୍ଚିଛି, ଯାଇ ମୋଡ଼ି ମକଚି
ମୁଁ ମୋଡ଼ି
ଇପ୍ସିତା ସାହୁ,
ଦିଅନ୍ତୁ।
ମକଚିକି ଆପଣଙ୍କୁ ଶେଷ କରିଦେବି।
ରଜନୀ ବାବୁ, ରଜନୀ ବାବୁ,
ଅଞ୍ଜନା ବଞ୍ଚିଛି, ଯାଇକିରି
ଆପଣ ବଡ଼ ବଡ଼ ହେବେ ନାହିଁ,
କଂଗ୍ରେସ ନେତାଙ୍କ
ଶୃଙ୍ଖଳା ଶେଷ କରନ୍ତୁ।
ଅନ୍ୟ ଆଗରେ ହେବେ,
ଠାରୁ ଏ ଶବ୍ଦ ଶୋଭା
ଏବେ
ମୋ ଆଗରେ ହେବେ
ପାଉନି।
ବି ଅଞ୍ଜନା
ନାହିଁ।
ଗାନ୍ଧୀଙ୍କୁ
ବଞ୍ଚିଛି,
ଆପଣମାନେ କମ ସେ କମ
ଆଦର୍ଶ କରିଥିବା ଦଳ, ରଜନୀ ବାବୁ, ଗାନ୍ଧୀଙ୍କୁ ଆଦର୍ଶ କରିଥିବା ଦଳର ନେତାମାନଙ୍କ ମୁହଁରୁ ଏଭଳି ଶବ୍ଦ ଆଦୌ ଶୋଭା
ଏବେ ବି ଅଞ୍ଜନା ବଞ୍ଚିଛି, ଯାଇ ମୋଡ଼ି ମକଚି ଦିଅନ୍ତୁ, ସାହସ ଥିଲେ।
କଣ କହିଲି କି?
ପାଉନି, ଆଦୌ ଶୋଭା ପାଉନି।
ମୁଁ କହିଲି ଆପଣଙ୍କ କଥାରେ ମୋଡ଼ି ମକଚି ଦିଆଯାଉଛି, ଆପଣ ବାହାରି ପାରୁନାହାନ୍ତି, ଆପଣ କାନ୍ଦୁଛନ୍ତି।
ଆପଣ ଟିକେ ଆପଣ ସେଇଟାକୁ ଯୋଡ଼ିଥିଲେ ମୁଁ କହିପାରିନଥାନ୍ତି, ସେଇଟାକୁ ଯୋଡ଼ିଥିଲେ ମୁଁ କହିପାରିନଥାନ୍ତି। ଇପ୍ସିତା ମ୍ୟାଡାମ।
ଦେଖନ୍ତୁ, ମୁଁ କହିଲା ବେଳେ ମୋତେ କିଏ ନ କହିବାଟା, ଇଣ୍ଟରପ୍ଟ ନ କରିବାଟା ଭଲ।
ହୁଁ ହୁଁ
ମୁଁ ବହୁତ ହସ ଲାଗିଲା। ଜୟନାରାୟଣ ମିଶ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଅଜାଗା ଘା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି।
ଆଚ୍ଛା।
ମତେ କୁହନ୍ତୁ, ଯିଏ ରାଜ୍ୟ ସଙ୍ଗୀତକୁ ସମ୍ମାନ ଦେଲାନି, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା କମିଟି କ'ଣ କଲା? ତା କନକ୍ଲୁଜନ ଲୋକଙ୍କୁ ଜଣେଇବାନି?
ହୁଁ
ନିଜେ କଲେନି, ନିଜ ଝିଅଙ୍କୁ ବି ଶିକ୍ଷା ଦେଇଛନ୍ତି, ସିଏ ବି ଠିଆ ହଉନାହାନ୍ତି। ଏଇଟା ଓଡ଼ିଶା ରାଜ୍ୟ ସଙ୍ଗୀତ ପାଇଁ ଅସମ୍ମାନ ନା ନାହିଁ?
ହୁଁ
ଦ୍ୱିତୀୟ କଥା, ଯେତେବେଳେ ଜୟନାରାୟଣ ମିଶ୍ର କହୁଛନ୍ତି, ମାନେ ସବୁଠୁ ସାଂଘାତିକ ଅଭିଯୋଗ ତାଙ୍କୁ, ସେଥିପାଇଁ ଜେଲ ବି ହେଇଯିବା କଥା, ପୋଲିସ ଷ୍ଟେସନକୁ ନିଆଁ ଲଗେଇକି ଜାଳିଦେବେ। ଏ ସରକାରରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ ଖରାପ ଯେ ଏଠି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେପଟେ ଦିନ ଦ୍ୱିପହରେ ମୁଣ୍ଡ ଗଣ୍ଡି ଅଲଗା କରିଦଉଛନ୍ତି।
ହୁଁ
ସେଇ ଦଳର ବିଧାୟକ ଜଣେ କହିବେ ପୋଲିସ ଷ୍ଟେସନକୁ ଜାଳିଦେବେ, ଏ ଦଳ କହିବ କି ଆମେ ଶୃଙ୍ଖଳା କମିଟି କଲେ ଆମେ ଏକ୍ସପୋଜ କରିପାରିବୁ।
ଇପ୍ସିତା ମ୍ୟାଡାମ, ଆର ଉତ୍ତର ଟିକେ ମୁଁ ନେବାକୁ ସୁଯୋଗ ଦେବି। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଦୟାକରି ଆର ଉତ୍ତର ରଖନ୍ତୁ ଆପଣ।
ଦେଖନ୍ତୁ, ଉତ୍ତର ମୁଁ ଏହା ରଖୁଛି ଯେ ଯାହା ଯାହା ଜୟନାରାୟଣ ମିଶ୍ର କହିଛନ୍ତି, ତା ଉପରେ ଶୃଙ୍ଖଳାଗତ କମିଟି ଯେଉଁ ଯେଉଁ ନିର୍ଣ୍ଣୟ ନେଇସାରିଛି, ସେ କଥା ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ।
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା ଶୁଣନ୍ତୁ, ବର୍ତ୍ତମାନ କଥା
କେବେ ସମୟ ଦେଖ,
ଲୋକଙ୍କର
ରହୁଛି
ଆପଣ
ହକ୍
ସମୟ
ଆପଣ ଆପଣ ଆପଣ
ବନୁଛି,
ଆମେ ନା ନା ନା,
ନିର୍ଦ୍ଧାରିତ କରନ୍ତୁ
ଆପଣ
ମୋର
ନାହିଁ ସମୟ,
ଓଡ଼ିଶାର ରାଜ୍ୟ
ସରିବାକୁ ଦିଅନ୍ତୁ।
ସୁଯୋଗ ସମୟ
ସଙ୍ଗୀତକୁ
ନା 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 ନା,
ତାଙ୍କୁ ଦିଅନ୍ତୁ,
ସମ୍ମାନ
ସରିବାକୁ ଦିଅନ୍ତୁ ଶ୍ରୀବତ୍ସ ବାବୁ,
ତାଙ୍କ ସମୟ ଠାରୁ
ଦଉନାହାନ୍ତି,
ସରିବାକୁ ତ ଦିଅନ୍ତୁ।
ହବ।
କେବେ ଆକ୍ସନ?
ଏଇଟା ଉପରେ କେବେ ଆକ୍ସନ କଣ ହେଲା?
କିଛି ସରିବ ନାହିଁ। ଆକ୍ସନ କିଏ ନେବ? କଂଗ୍ରେସ ନେବ?
ଆପଣ ନିଅନ୍ତୁ,
ଆମେ ନେବୁ।
ପୋଲିସ ଷ୍ଟେସନ ଜାଳିବାର ଆନ୍ସର କଣ?
ଆପଣଙ୍କ ଦଳ କେବେ ନବ?
କଂଗ୍ରେସ କାହିଁକି ଆକ୍ସନ
କେବେ
ପୋଲିସ ଷ୍ଟେସନ
ନେବା କଥା କହୁଛି?
ନବ ଆପଣଙ୍କ ଦଳ?
ଜାଳିବାର କଣ କନକ୍ଲୁଜନ,
କୋଉ ତାରିଖରେ
କଂଗ୍ରେସର କୋଉଠି ଅଧିକାର ଆସିଲା?
ୟାର ଆକ୍ସନ କଣ
ନବ?
ଯୋଉ ଦଳକୁ ଲୋକ ଭର୍ତ୍ସନା କରିଛନ୍ତି, ଯୋଉ ଦଳକୁ ଡଷ୍ଟବିନକୁ ଫୋପାଡ଼ିଛନ୍ତି, ସେ ଦଳ କଣ ଆକ୍ସନ
ଅଜାଗା ଘା, ଅଜାଗା ଘା ଦେଖି ହୁଏନି କି
ଆପଣ
ନେବ?
ଦେଖେଇ ହୁଏନି।
ସମସ୍ତେ ଟିକେ ନୀରବ ରହିଯିବେ ପ୍ଲିଜ।
ଯୋଉ ଦଳକୁ କଂଗ୍ରେସକୁ
ଜୟନାରାୟଣ ମିଶ୍ର ହଉଛନ୍ତି ଭାରତୀୟ ଜନତା ପାର୍ଟିର
ସମସ୍ତେ ଟିକେ ନୀରବ ରହିଯିବେ।
ଅଯଥା କଥା,
ଆପଣ ସମସ୍ତେ ଟିକେ ନୀରବ
ଅଜାଗା ଘା।
କଂଗ୍ରେସକୁ ଫୋପଡ଼ା ହେଇଛି,
ରହିଯିବେ।
ଆପଣଙ୍କ ମନ୍ତ୍ରୀ ଆସେମ୍ବଲି
କଂଗ୍ରେସକୁ
ଆପଣ
ଭିତରେ ପବିତ୍ର ଗୃହରେ
ଡଷ୍ଟବିନକୁ ଫୋପାଡ଼ିଛନ୍ତି।
ସମସ୍ତେ ଟିକେ ନୀରବ ରହିଯିବେ।
ଅଭଦ୍ର ଭାଷା କହିଛନ୍ତି। ଆକ୍ସନ କେବେ ନେବେ?
ଗୋଟେ ପଏଣ୍ଟ ମିଳିଗଲା, ଗୋଟେ ପଏଣ୍ଟ ଉପରେ ସମସ୍ତେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, Please
ଆକ୍ସନ କେବେ ନେବେ? ଆକ୍ସନ କେବେ ନେବେ?
ମନ୍ତ୍ରୀର କୌଣସି ପ୍ରକାର
ଆକ୍ସନ କେବେ ନେବେ?
please please please
ଔକାତ ନାହିଁ। ଅଯଥା କଥା କାହିଁ କହୁଛନ୍ତି?
ଆପଣଙ୍କ ମନ୍ତ୍ରୀ ଭୁଲ କରିନାହାନ୍ତି?
please. ଆମେ କନକ୍ଲୁଜନକୁ ଆସିବା।
ଅଶାଳୀନ କଥା କହୁଛନ୍ତି।
ଆପଣଙ୍କ ମନ୍ତ୍ରୀ ଅଭଦ୍ର
ଓଡ଼ିଶା
ଶ୍ରୀଯୁକ୍ତ ଶୀତଳ
ଭାଷା
ଟିଭିର
ତରଙ୍ଗ ବେଉରିଆ,
କହିନାହାନ୍ତି?
ଅଶାଳୀନ
ଅଶାଳୀନ କଥା କହିନାହାନ୍ତି?
ଆପଣ ଟିକେ ନୀରବ ରହିଯିବେ ସମସ୍ତେ। ଆପଣ ଟିକେ ନୀରବ
ଏଇ ହଉଛି ଆପଣଙ୍କ ଦୋଗଲାପନ,
ଦଳର ଶୃଙ୍ଖଳାଗତ କମିଟି
ରହିଯିବେ ସମସ୍ତେ।
ଏଇ ହଉଛି ମିଛ କଥା,
ରଜନୀ ବାବୁ,
ଦଳୀୟ ବ୍ୟାପାରରେ
ଦୋଗଲାପନ,
ରଜନୀ ବାବୁ, ପ୍ଲିଜ
କାମ କରିବ।
ଦୋଗଲାପନ, ଦୋଗଲାପନ।
ନୀରବ ରହିଯିବେ।
ଅଯଥା କଥା କହନ୍ତୁନି ଏଇଠି।
ରଜନୀ ବାବୁ, ପ୍ଲିଜ ନୀରବ ରହିଯିବେ।
ଦୋଗଲାପନ ଆପଣ ବନ୍ଦ କରନ୍ତୁ।
କଂଗ୍ରେସର ଦୋଗଲାପଣ ପୃଥିବୀ ଜାଣିଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି। ନିଶ୍ଚିତ ଲୁଫଲ୍ଟ ତ ରହିଛି କୋଉଠି ନା କୋଉଠି, ତାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଯେତେବେଳେ ଦଳକୁ ଶୃଙ୍ଖଳିତ ହେବାର ଅଛି, ସଂଗଠନକୁ ଶୃଙ୍ଖଳିତ ହେବାର ଅଛି, ପ୍ରୟାସ ସବୁଆଡ଼ରୁ ହେବା ଦରକାର, ସ୍ୱଚ୍ଛତା ବି ସବୁଆଡ଼ରୁ ଆସିବା ଦରକାର।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଯାହା ମୁଁ ମୂଳରୁ କହିଥିଲି ମୁଁ ତାକୁ ରିଇଟରେଟ୍ କରୁଛି। ଏଠି ଓଡ଼ିଶାରେ ତିନିଟା ଯାକ ଯେଉଁ ପାର୍ଟି ଅଛନ୍ତି ତାଙ୍କ ଭିତରୁ କିଏ ସକ୍ସେସ୍ ହେବ ସେଟା ଡିପେଣ୍ଡ କରୁଛି ଯେ ଯେଉଁ ପାର୍ଟି ନିଜର ମିଷ୍ଟେକ୍କୁ ରେକ୍ଟିଫାଏ କରିବ ଆଉ ନୂଆ ଲିଡରକୁ ଗ୍ରୋ କରିବାକୁ ଚାନ୍ସ ଦେବ, ସିଏ ସେଇ ପାର୍ଟି ହିଁ ସକ୍ସେସ୍ ହେବ।
ଏକ୍ଜାକ୍ଟଲି, ସୁଯୋଗ ଦେବ।
ଆଉ ଯାହା
ଇପ୍ସିତା ମ୍ୟାଡ଼ାମ, ରଜନୀ ବାବୁ ଆଉ ଲକ୍ଷ୍ମଣ ବାବୁ, ଆଜ୍ଞା।
ଇସ୍ପିତା ଆଉ ରଜନୀ ଯେଉଁ ପଏଣ୍ଟ ଉଠେଇଲେ ତା ଭିତରେ କିଛି ଭ୍ୟାଲିଡ ପଏଣ୍ଟସ୍ ବି ଅଛି। ବିଜେପି ସେଗୁଡ଼ାକୁ ଯଦି ରେକ୍ଟିଫାଏ ନ କରେ ସେମାନେ ପେ କରିବେ ତାର ପ୍ରାଇସ୍।
ଏକ୍ଜାକ୍ଟଲି।
ତ ତେଣୁ ସମସ୍ତଙ୍କୁ ଦେଖନ୍ତୁ ଆପଣ।
ତେଣୁ ମୋଟ ଉପରେ ଆମେ ବଟମ୍ ଲାଇନ୍ ଏଇଆ ହିଁ କହିପାରିବା ଯେ ସଂଗଠନକୁ ସଜାଡ଼ିବାର ଅଛି ତ ନିଜର ଯାହା ଭୁଲ ଅଛି, ଯାହା ତ୍ରୁଟି ଅଛି, ତାକୁ ସଂଶୋଧନ କରିବାକୁ ପଡ଼ିବ ଏବଂ ସଂଗଠନକୁ ମଜବୁତ କରିବାକୁ ହେଲେ ନୂଆ ନେତୃତ୍ୱକୁ ଆହୁରି ମଜବୁତ କରିବାକୁ ପଡ଼ିବ, ଯାହାଫଳରେ କି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସୁଦୃଶ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।